ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତ ଉପସ୍ଥିତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଏପିସୋଡ ନମ୍ବର 74, 74ତମ ଅଧ୍ୟାୟ, ଦ ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 74ତମ ଅଧ୍ୟାୟ। ଏଥିରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଭବିଷ୍ୟତରେ ଘଟିବାକୁ ଯାଉଥିବା କ୍ବଚିତ ଘଟଣା ଅନୁଭବ କରିହୁଏ। ଭବିଷ୍ୟତରେ ଘଟିବାକୁ ଯାଉଥିବା କ୍ବଚିତ ଘଟଣା ଅନୁଭବ କରିହୁଏ। ଗତକାଲି ମଧ୍ୟ ଆମେ ତାର ରିଲେଟେଡ ଷ୍ଟୋରି ଆମେ ଶୁଣିଥିଲେ 73rd ଏପିସୋଡରେ, ଫୋର୍ସିଂ ନଲେଜ, ଭବିଷ୍ୟଦର୍ଶୀ ଜ୍ଞାନ, ଯେ କି ତାକୁ ଆମେ ଜାଣିପାରିବୁ ଆଗକୁ କଣ ଘଟିବାକୁ ଯାଉଛି। ଭବିଷ୍ୟଦର୍ଶୀ ମାନେ ସେଠି ଦେଖିବା କଥା ହଉଥିଲା, ଫୋର୍ସିଂ ନଲେଜ ଦେଖି ହଉଥିଲା। ଏଠି ଯେତେବେଳେ ଆମେ ଆଜି ଆଲୋଚନା କରୁଛନ୍ତି, ଅନୁଭବ କରି ହଉଛି ସେନ୍ସ ଅର୍ଗାନରେ, ସେଠି ତାକୁ ଦେଖିପାରୁଥିଲେ, ଏଠି ହଉଛି ସେନ୍ସ ଅର୍ଗାନରେ ଆମେ ଚିହ୍ନି ପାରୁଛୁ, ଫିଲ୍ କରିପାରୁଛନ୍ତି। କେମିତି କଣ ସେ ଯୋଉ ଆଲୋଚନା ଆମେ କରୁଥିଲେ, ଅଧିକାଂଶ ସମୟରେ ବହୁତ ଦୀର୍ଘ ଆଲୋଚନା ଆମେ କରିଛନ୍ତି। ତେଣୁ ସେଥିରେ ମଧ୍ୟ ଏଇ ଜିନିଷ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଜାଣିଛି ଯେ ଏମିତି କିଛି ଜିନିଷ ଅଛି ଯୋଉଟା କି ଆମେ ଜାଣିବା ପାଇଁ ଆମେ ଭିନ୍ନ ଭିନ୍ନ ଲୋକ ପାଖକୁ ଯାଉଛୁ। କୋଉଠି ତ୍ରିକାଳଦର୍ଶୀ ବୋଲିକିରି ଭାବି କାହା ପାଖକୁ ଯାଉଛୁ, କୋଉଠି ସାଧୁ ବୋଲିକିରି ଭାବି ଯାଉଛୁ, କୋଉଠି ଜ୍ଞାତା ବୋଲିକିରି ଭାବୁଛୁ, କୋଉଠି ଗୁରୁ ବୋଲିକିରି ଭାବି ଯାଉଛୁ, କୋଉଠି ଜ୍ୟୋତିଷ ବୋଲିକିରି ଭାବିକିରି ଯାଉଛୁ, ବିଭିନ୍ନ ପ୍ରକାର ସ୍ତରକୁ ଆମେ। କିନ୍ତୁ ବାସ୍ତବତା ହଉଛି କଣ ନା ଅଧିକାଂଶ ସମୟରେ ଆମେ ପ୍ରକୃତରେ ଜାଣିପାରୁନୁ ଯେ ପ୍ରକୃତରେ ଆମେ ଠିକ ଜାଗାକୁ ଆସିଛୁ କି ଭୁଲ ଜାଗାକୁ ଆସିଛୁ। ଆସିବା ଠିକ ଥିଲା କି ଭୁଲ ଥିଲା ସେତେବେଳକୁ ଜଣା ପଡିବ କେତେବେଳେ ନା ସେତେବେଳକୁ ନେଡି ଗୁଡ କହୁଣିକି ବୋହିକି ଯାଇକିରି ତଳେ ପଡିଯାଇଥିବ, ଆଉ ସେ ପଡିଯାଇଥିବା ଗୁଡକୁ ଜନ୍ଦା ପିମ୍ପୁଡି ମାନେ ଚାଟିକିରି ଖାଇ ଦେଇଥିବେ। ତେଣୁ ସେଇଭଳି ଅବସ୍ଥା ଭିତରେ ଆମେ ରହିଛୁ, ସେଇଭଳି ଅବସ୍ଥା ଭିତରେ ଆମେ ରହିଛୁ ଏବଂ ଦେଖୁଛୁ। କିନ୍ତୁ ପ୍ରକୃତରେ ସେଠି ବେଳେ ବେଳେ ସତ୍ୟ ମଧ୍ୟ ହେଇଯାଏ। ଅଧିକାଂଶ ସମୟରେ ଦେଖିବେ ଗୋଟେ ଗୋଟେ ସମୟରେ ଗୋଟେ ପ୍ରେଡିକ୍ସନ ମଧ୍ୟ ସତ୍ୟ ହେଇଯାଏ, କିନ୍ତୁ ସବୁବେଳେ ନୁହେଁ, ସବୁବେଳେ ନୁହେଁ। ଯଦି ଗୋଟିଏ କାହାର ସତ୍ୟ ହେଲା, ତାର ଏମିତି ଏତେ ଜୋର ଆଡଭର୍ଟାଇଜମେଣ୍ଟ ଆପଣମାନେ କରିବେ, ଏତେ ଜୋର ଆଡଭର୍ଟାଇଜମେଣ୍ଟ କରିବେ ଯେ ଲୋକ ଯାଇକି ତାପରେ ଜମା ହେବା ଆରମ୍ଭ କରିବେ। ତେଣୁ ତାପରେ କମର୍ସିଆଲ ହେଇଯିବ, ବେପାର ହେଇଯିବ। କିନ୍ତୁ ଗୋଟେ ଗୋଟେ ରେୟାର ମୋମେଣ୍ଟଟା ସେମାନେ ଦେଖିପାରନ୍ତି, ଜାଣିପାରନ୍ତି, କହିଦେଇ ପାରନ୍ତି। କିନ୍ତୁ ଯେତେବେଳେ ଦିବ୍ୟ କୃପାକୁ ଯଦି ଆପଣ ବେପାର କରିଦେବେ, ସେତେବେଳେ କଣ ହବ ନା ନିଶ୍ଚିତ ଭାବରେ ତାହା ଫେଲ କରିବା ଆରମ୍ଭ କରିବ। କମର୍ସିଆଲାଇଜେସନ କରିଦଉଛୁ, ମନ ନେଇ ଆସୁଛୁ। ଏଠି ଯୋଉ ଦୃଷ୍ଟି ଗୁଡାକ ଦେଖୁଛନ୍ତି ସେଟା ଆତ୍ମାର ଦୃଷ୍ଟିରେ କିଛି ପରିମାଣରେ ଓପନିଂ ଥାଇ ଆପଣ ଦେଖି ଦଉଛନ୍ତି, କିନ୍ତୁ ତାକୁ ମନର ଦୃଷ୍ଟିରେ ନେଇକି ତାକୁ ବେପାର କରିଦଉଛନ୍ତି। ତେଣୁ ସେ ଆଉ ରହେ ନା, ଆସେ ନା, ଆଉ ସେକେଣ୍ଡ ଟାଇମ ଆସିବ ନାହିଁ। କାରଣ ସେ ଜାଣିଛି ତାର ପ୍ରକୃତରେ ଆର ବେସ୍ ନାହିଁ ରଖିବା ପାଇଁ। ତେଣୁ ସେ କଣ କରିବ ନା ଫେରି ବି ଯାଏ। ଏମିତି ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ଦେଖିଥିବେ, ଅନୁଭବ କରିଥିବେ, ଏସବୁ ଜିନିଷ ରହିଥିବ। ତେଣୁ ସେଥିପାଇଁ ଆମର ପ୍ରଥମ କାର୍ଯ୍ୟ ହଉଛି କଣ ନା ଯୋଉ ରିଅଲାଇଜେସନଟା ଆସୁଛି ତାକୁ କେମିତି କାମରେ ଲଗେଇବ, କାମରେ ଲଗେଇବ। ପ୍ରତି ମୁହୂର୍ତ୍ତରେ ଆସୁଛି, ପ୍ରତି ମୁହୂର୍ତ୍ତଟାକୁ ଆପଣ ଗୋଟିଏ ଜିନିଷ ଚିନ୍ତା କରିବା ଉଚିତ। ଆପଣ ମାନେ ଆମ ସମସ୍ତଙ୍କ ପାଇଁ ସମାନ। ଗୋଟିଏ ଜିନିଷ ମାନେ ଚିନ୍ତା କରିବା ଦରକାର, ଆମେ ତାକୁ କେମିତି ୟୁଟିଲାଇଜ କରିବୁ। କହିଦବା, ଶୁଣିଦବା, ଆସିଯିବା, ଏସବୁ ଭାବିଦବାରେ କିଛି ନାହିଁ। ପ୍ରତି ମୁହୂର୍ତ୍ତ ତାକୁ ୟୁଟିଲାଇଜ କରିବେ। ସମୟଟା ଆସିକରି ଆପଣଙ୍କ ପାଖରେ ଗୋଟିଏ ସମୟରେ କବାଟ ଠକ୍ ଠକ୍ କରେ। ଯଦି ଆପଣ ତାକୁ ଠିକ ସମୟରେ ୟୁଟିଲାଇଜ ନ କରିପାରିବେ, ତାପରେ ଆପଣ ତା ପଛରେ ଗୋଡେଇଥିବେ ଯେ ଗୋଡେଇଥିବେ, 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 ହୁଏତ ଜନ୍ମ ଚାଲି ଯାଇଥିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ ନଉଛି, ଆପଣ ତାକୁ ଜାଣିଲେ ବୁଝିପାରିବେ। ଗୋଟେ ଛୋଟ ଏକ୍ଜାମ୍ପଲ ନଉଛି। ଗୋଟେ ରାଜା ଥରେ ତାର ସବୁ କିଛି ହରେଇ ଦେଲେ, ଖୁସିରେ ଥିଲେ, କିନ୍ତୁ ଗୋଟେ ବିଦ୍ରୋହ ହେଇଗଲା। ରାଜା ପଦ ପାଇଁ ବିଦ୍ରୋହ ହୁଏ, ଏଥିରେ କିଛି ବଡ କଥା ନୁହେଁ। ବିଦ୍ରୋହ ହେଲା, ଶେଷକୁ ଏମିତି ହେଲା ଯୋଉମାନଙ୍କୁ ସେ ଅତି ନିଜର ବୋଲି ଭାବୁଥିଲେ ସେଇମାନେ ତା ଭିତରେ ସଂଶ୍ଳିଷ୍ଟ ଥିଲେ। ତେଣୁ ତାକୁ କଣ କଲେ ନା ସେଠୁ ବାହାର କରିଦିଆଗଲା। ସେ ପଳେଇ ଆସିଲେ, ବଡ ଗୋଟେ ସନ୍ନ୍ୟାସୀଙ୍କ ଆଶ୍ରମରେ ରହିଲେ, ଅନେକ ସମୟ ରହିଲେ। କିନ୍ତୁ ରହିଲେ ଯେତେବେଳେ ରାଜା ସବୁ କିଛି ଏନ୍ଜୟ କରୁଥିଲେ, ଏଠି ଆସି ସନ୍ନ୍ୟାସୀଙ୍କ ପାଖରେ ରହିକି ତାଙ୍କୁ ଖୁସି ଲାଗିଲା ନା? ହଁ, ଯଦି ଜାଣିକିରି ସ୍ଥିର କରିକିରି ଆସିଥାନ୍ତେ ମୁଁ ଯାଉଛି ସନ୍ନ୍ୟାସୀ ହେଇଯିବି, ସେ କେସ୍ ଅଲଗା ହେଇଥାନ୍ତା। ଏଥିରେ ସେମିତି କିଛି ନଥିଲା। ଆସିକିରି ପହଞ୍ଚିଲେ। କିଛି ଦିନ ଗଲା ପରେ ଦେଖାଗଲା ସେ ବଡ ଦୁସ୍ଥ ଜୀବନ ଯାପନ କରୁଛନ୍ତି, ଖୁସିରେ ନାହାନ୍ତି, ଦୁସ୍ଥ ଜୀବନ ଯାପନ କରୁଛନ୍ତି। ତାକୁ ସନ୍ନ୍ୟାସୀ ଦେଖିଦେଲେ। ଦେଖି ନେଇକି ଦିନେ ତାକୁ ପଚାରିଲେ, କହିଲେ କଣ ବସିକିରି ଭାବୁଛ, ଏତେ କାହିଁ ନିରାଶ ହତାଶ ହଉଛ? ଏ କଥା ଶୁଣି ସାରିଲା ପରେ ରାଜା ଯେମିତି ତଳକୁ ଖସି ପଡିଲେ।
କଣ ଖସି ପଡୁଛୁ ନା, ମୋର ସବୁ କିଛି କହୁଛନ୍ତି ରାଜା, କହୁଛନ୍ତି ମୋର ସବୁ କିଛି ଚାଲିଗଲା, ଘର, ସଂସାର, ପରିବାର, ପିଲା ଛୁଆ, ଟଙ୍କା ପଇସା, ମୋର ରାଜ୍ୟ ସବୁ ଯାକ ଚାଲିଗଲା। ମୁଁ ଏଠି ଆସିକରି ଦୁସ୍ଥ ଜୀବନ ଯାପନ କରୁଛି, ଆପଣ ମତେ ପଚାରୁଛନ୍ତି କାହିଁକି ଏମିତି ହଉଛି, ଏଇ କଥା ପଚାରୁଛନ୍ତି। ସେଠୁ ତାପରେ ସନ୍ନ୍ୟାସୀ କହିଲେ, ଦେଖେ, ତୁ ଯାହା କହୁଛୁ ସିଏ ହଉଛି ଅତୀତ। ଏପର୍ଯ୍ୟନ୍ତ ତମେ ଯାହା କହୁଛ ସିଏ ହଉଛି ଅତୀତ। ଅତୀତ ପାଇଁ ତମେ ବର୍ତ୍ତମାନଟାକୁ କାହିଁ ନଷ୍ଟ କରୁଛ, ବୁଝିପାରୁନାହାନ୍ତି। କହିଲେ ତମର ଯୋଉଟା ଥିଲା ତମେ ନଷ୍ଟ କଲ, ସବୁ ଚାଲିଗଲା, ସିଏ ତ ଅତୀତର କଥା। ବର୍ତ୍ତମାନ ବସିକି ସେ ଅତୀତ ପାଇଁ ଝୁରି ଯାଉଛ, ଯୋଉଥିପାଇଁ କି ତମ ବର୍ତ୍ତମାନ ତ ଯାଉଛି, ଭବିଷ୍ୟତ ବି ଚାଲିଯିବ। ତେଣୁ ବର୍ତ୍ତମାନ ଅତୀତକୁ ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୁଅଟିଏ ଜାଳିଦବା ବରଂ ଭଲ। ତେଣୁ ସେଇ ଅତୀତକୁ ବସିକରି ତାକୁ ଝୁରି ହବା, ଝୁରିକରି ମୁଣ୍ଡ ପିଟିବା ଏବଂ ନିଜକୁ ମାନେ ଝରେଇକିରି ମାରିଦବା, ତା ଅପେକ୍ଷା ବର୍ତ୍ତମାନ ଏଟାକୁ ୟୁଟିଲାଇଜ କର, ଭବିଷ୍ୟତକୁ କେମିତି ଆଗକୁ, ଭବିଷ୍ୟତ ଆଡକୁ କେମିତି ଯିବ। ରାଜା ଟିକେ ଟିକେ ତା ମର୍ମ ବୁଝିଲେ। କହିବା ବାହୁଲ୍ୟ, ସେଇଦିନଠାରୁ ସେ କଣ କଲେ, ନିଜେ ୟୁଟିଲାଇଜ କଲେ, ପୁଣି ପ୍ରସ୍ତୁତ ହେଲେ। ତାଙ୍କର ଯୋଉ ଅନୁଗତ ଲୋକ ଥିଲେ ସେମାନେ ତାଙ୍କୁ ସହାୟତା କଲେ। ଶେଷକୁ ସେ ଯୁଦ୍ଧ କଲେ, ହଠାତ୍ ଆକ୍ରମଣ କରିଛନ୍ତି, ଯୁଦ୍ଧ କରିଛନ୍ତି ଏବଂ ରାଜସିଂହାସନକୁ ସେ ଫେରି ପାଇଲେ। ତେଣୁ କହିବା ବାହୁଲ୍ୟ, ଏଠି ରାଜା ମାନେ ନୁହଁ ଯେ ଗୋଟେ କୋଉ ଫିଜିକାଲ କିଙ୍ଗ କଥା କୁହାହଉଛି। ଏଠି ରାଜା ମାନେ ଆପଣ ମାନେ ସମସ୍ତେ ଏଠି ଜଣେ ଜଣେ ରାଜା। କାହିଁକି ରାଜା ନା, ସିଏ ରାଜାଙ୍କୁ କେହି ମନେ ରଖିବେ ନା, କିନ୍ତୁ ଆପଣଙ୍କୁ ମନେ ରଖିବେ। କାରଣ ଏତେ ରାଜ୍ୟ ଅଛି, ଏତେ ରାଜା ତାର ପ୍ରଜା ଅଛନ୍ତି, ଏଗୁଡ଼ା କେହି ମନେ ରଖିବେନି। ଆପଣ ଯୋଉ ରାଜ୍ୟର ରାଜା, ଯୋଉ ନେଇକରି ରାଜା, ଆପଣଙ୍କର କେହି ସେଥିରୁ ରାଜ୍ୟଚ୍ୟୁତ ମଧ୍ୟ କରିବେ ନାହିଁ। ଯୋଉ ରାଜ୍ୟର ରାଜା ଆପଣ, ସେଥିରେ କିଛି ରାଜ୍ୟଚ୍ୟୁତ କେହି କରିବେ ନାହିଁ। କେମିତି? 2-4 ଲକ୍ଷ ଟଙ୍କା ନେଇ ଯାଉଛନ୍ତି, ଜଙ୍ଗଲରେ ବାଟୁଛନ୍ତି, ଯାଉଛନ୍ତି, ହୁ କରି କିଏ ଗୋଟେ ଆସିବ, ଛଡେଇକରି ନେଇ ଚାଲିଯିବ। କିଏ ଗୋଟେ ଆସିକରି ପହଞ୍ଚିବ, ହଠାତ୍ ତାକୁ ଛଡେଇକରି ନେଇଯିବ। ଆପଣ ଯୋଉ 4 ଲକ୍ଷ 5 ଲକ୍ଷ ଧରିକି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବର୍ବାଦ ହେଇଯିବେ। କିନ୍ତୁ ଯଦି ଆପଣଙ୍କ ଭିତରେ ଯୋଉ ଜ୍ଞାନ ଅଛି, ତାକୁ ଆଉ ଛଡେଇ ନେବେ ନାହିଁ। ତେଣୁ ଦୁଇ ପ୍ରକାର ଜିନିଷ ହୁଏ, ଗୋଟେ ଲକ୍ଷ୍ମୀଙ୍କର ଭକ୍ତ, ଆଉ ଗୋଟେ ହଉଛନ୍ତି ସରସ୍ୱତୀଙ୍କର ଭକ୍ତ। ଲକ୍ଷ୍ମୀଙ୍କର ଭକ୍ତ ବହୁତ ମାନେ ଦମ ଦାମ ଜୀବନ ଯାପନ ଆଉ କରୁଥିବେ, ପମ୍ପ ଆଣ୍ଡ ସ୍ପ୍ଲେଣ୍ଡର ଲାଇଫ। ଆପଣମାନେ ଠିକ ଶିକ୍ଷକ ଅଛନ୍ତି, ତାକୁ ପମ୍ପ ଆଣ୍ଡ ସ୍ପ୍ଲେଣ୍ଡର ଲାଇଫ ବିଷୟରେ ଭଲ କି ଜାଣିଥିବେ। ପମ୍ପ ଆଣ୍ଡ ବହୁତ ଚାତୁର୍ଯ୍ୟ ମାନେ ଚମତ୍କାର ଲାଇଫ, ମାନେ ରୟାଲ ଲାଇଫ ଲିଡ୍ କରୁଥିବେ। କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, ଚଳନ୍ତି ଲକ୍ଷ୍ମୀ ରହିବନି, ସେ କୁଆଡେ ପଳେଇଯିବ। ପଳେଇଗଲା ପରେ ତାପରେ ଦୁସ୍ଥ ହେଇଯିବେ, ଖାଇବାକୁ ପାଇବେନି, ସେଠି ବସିକିରି ମୁଣ୍ଡ ବାଡେଇବେ। କିନ୍ତୁ ସରସ୍ୱତୀଙ୍କ ଭକ୍ତ ସେ ହୁଏତ କୋଟିପତି ନ ହେଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ ଜ୍ଞାନ ସେଟା କେହି ଛଡେଇ ନେଇପାରିବେନି, ସେଟା କେବେ ହଜିବ ନାହିଁ, କେହି ତାକୁ ଲୁଟ୍ କରି ନେଇପାରିବେ ନାହିଁ। ତେଣୁ ସେ ସବୁଦିନ ପାଇଁ ଏମିତି ହସ ଖୁସିରେ ଚାଲିଥିବେ। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଯଦି ପ୍ରକୃତରେ କଣ ହେଇଥିବେ ନା, ଯଦି ରାଜା ହେଇଥିବେ କେବଳ ନିଜର ବର୍ଡର ଭିତରେ, ଯୋଉଠି ରାଜ୍ୟ ହେଇଛି ସେଠି ଲୋକ ମନେ ରଖିଥିବେ, ଆପଣଙ୍କୁ ମାନେ ଜିନ୍ଦାବାଦ କରୁଥିବେ। କିନ୍ତୁ ଯଦି ଆପଣଙ୍କର ଭିତରେ ଯଦି ଗୁଣ ଥିବ, ତାହେଲେ କଣ ହବ ନା, ଚାରିଆଡେ ଯୁଆଡକୁ ଯିବେ ପୂଜା ପାଉଥିବେ। କବି ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ ଆମେ କଣ କରୁଛୁ ନା, ଆମେ ସେଇ ଅନ୍ୟମାନେ ଦେଖିପାରୁଛନ୍ତି ବୋଲିକିରି ଆମେ ତାଙ୍କ ପଛରେ ଲାଇନ ଲଗାଉଛୁ, କିନ୍ତୁ ଆମେ ଜାଣିନୁ ଯେ ପ୍ରକୃତରେ ସେ ଦେଖିପାରୁନାହାନ୍ତି। ଦେଖିବାର ଶକ୍ତି ସେମାନେ ଜାଣନ୍ତି ନା କେମିତି ଦେଖିବାକୁ ପଡିବ, ସେମାନେ ଜାଣନ୍ତି ନା ଦେଖିବାର ସତ୍ୟଟା କଣ। ଆପଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, କିନ୍ତୁ ତାକୁ କଣ କରୁଛନ୍ତି ନା ନିଜ ଉପରେ ବିଶ୍ୱାସ ନାହିଁ। ତେଣୁ ତମେ ଆପଣ କଣ କରୁଛନ୍ତି ନା ଅନ୍ୟ ପଛରେ ପଛରେ ଗୋଡଉଛନ୍ତି। ବାୟ ନେଚର ମଣିଷର ସ୍ୱଭାବ ହଉଛି ଅନ୍ୟ ଯୋଉମାନେ ଅଛନ୍ତି ତାଙ୍କର ଗୁଣଗାନ କରିବେ, ଯୋଉମାନେ ଅଛନ୍ତି ତାଙ୍କର ଗୁଣଗାନ କରିବେ, ତାଙ୍କ ପାଇଁ ଜିନ୍ଦାବାଦ କରିବେ, କିନ୍ତୁ ନିଜ ପାଇଁ ବି ଜିନ୍ଦାବାଦ ଅନ୍ୟମାନେ କେହି କରନ୍ତୁ ସେ କଥା କିଛି ବୁଝିବାକୁ ସେମାନେ ରାଜି ନୁହନ୍ତି। ଯଦି ଆପଣ ବି ତାଙ୍କୁ କହିଦେବେ ନା, ତୁ ପ୍ରଜା ନୁହେଁ, ଜିନ୍ଦାବାଦ କଲା ଲୋକ ନୁହେଁ, ତୋ ପାଇଁ ତୋର ଅନେକ ପ୍ରଜା ଅଛନ୍ତି ବା ହେବେ, ତୋ ପାଇଁ ସେମାନେ ଜିନ୍ଦାବାଦ କରିବେ, ତେଣୁ ତୁ ଅନ୍ୟ କୁଆଡେ ଯିବା ଦରକାର ନାହିଁ। ସେମାନେ ଆପଣଙ୍କୁ ବିଶ୍ୱାସ କରିବେନି, କରିବେନି, କହିବେ ନା ଏଇଟା ହେଇନଥିବ, ହବ ବି ନାହିଁ, ସମ୍ଭାବନା ନାହିଁ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି ଯେ ଆପଣ ହଉଛନ୍ତି ରାଜା, ଆପଣ ହଉଛନ୍ତି ଜ୍ଞାନୀ, ଆପଣ ହଉଛନ୍ତି ଆର୍କ ବିଶପ, ଧର୍ମର ମୁଖ୍ୟ, କିନ୍ତୁ ଆପଣଙ୍କ ଉପରେ ବିଶ୍ୱାସ ଆସୁନାହିଁ। କାହିଁକି ବିଶ୍ୱାସ ଆସୁନି ନା ଅନ୍ୟକୁ ଆମେ ଧରି ନେଇଛୁ, ମାନସିକ ଭାବରେ ଆମେ ଧରି ନେଇଛୁ ଅନ୍ୟର ଜିନ୍ଦାବାଦ କରିବୁ। ସେଇଥିପାଇଁ ଆମେ ନିଜ ଉପରେ ଆମର ଭରସା ନଥାଏ। ଯଦି କିଏ କହିବି ଜଣେଇଦେଲେ ବି ଆପଣ ମତେ ଯିବାକୁ ନାହିଁ। ଇଭିନ୍ ଯଦି ଆଣିକି ଆପଣଙ୍କୁ ଦେଇଦେଲେ ବି ଏମିତି ଏକ ମାନସିକତା ଭିତରେ ଅଛନ୍ତି, ସେଥିରୁ ଆପଣ ଉଠି ପାରିବେନି, ଯାଇପାରିବେନି। ହଠାତ୍ ବି ଦେଲେ ବି ଆପଣ କଣ କରିବେ, ତାକୁ ରଖିପାରିବେନି, କାରଣ ଆପଣଙ୍କ ବେସ୍ ଭିତରେ ଯେତିକି ସେତିକି ତାକୁ ନେଇକି ସମ୍ଭାଳିବେ, ତାଠୁ ଅଧିକ ହେଲେ ଆପଣ ଅଟକେଇ ପାରିବେନି, ରଖିପାରିବେନି। ତେଣୁ ଏଇଭଳି ଅବସ୍ଥାରେ ଶ୍ରୀ ଅରବିନ୍ଦ ତିନୋଟି ଲାଇନ କହୁଛନ୍ତି, ଯାହାକୁ ଆମେ ଦେଖୁଛୁ। Too seldom is the shadow of what must come. କ୍ବଚିତ, too seldom, କ୍ବଚିତ, the shadow of what must come, ଯୋଉଟା ଆଗକୁ ଆସିବ ତାର ଯୋଉ ଛାୟାଟା, cast in an instant on the secret sense. ସେଟା କଣ ହେଇଛି? ସିକ୍ରେଟ ସେନ୍ସ, ଆମର ଭିତରେ ଗୁହ୍ୟ ଅନ୍ତର୍ବୋଧ, ତାରି ଉପରେ ସେ କେତେବେଳେ ଆସିକରି ଗୁହ୍ୟ ଅନ୍ତର୍ବୋଧ ଉପରେ ମାନେ ପଡିଥାଏ, ଯୋଉଟା କି ଆଗକୁ ଘଟିବାକୁ ଯାଉଛି, ତାର ଯୋଉ ଛାୟା କେତେକଙ୍କ ଭିତରେ, ସମସ୍ତଙ୍କ ଭିତରେ ନୁହେଁ, ପଡିଲେ ବି ସେ ରଖିପାରିବେ। ଯଦି ବି ପଡୁଛି ତାକୁ ରଖିପାରିବେ। ସୂର୍ଯ୍ୟ କିରଣ ହଉଛି କଣ ନା ସକଳ ଶକ୍ତିର ଆଧାର। ଯଦି ଆପଣ ଖାଲି ଦେହରେ ଯାଇକିରି ବୁଲିବା ଆରମ୍ଭ କରିବେ, ତାହେଲେ କଣ ହବ? ଆପଣଙ୍କ ଶରୀରକୁ ହେଲେ ଆପଣ କଣ କରିବେ? ଏନର୍ଜି ପାଇବା ଆରମ୍ଭ କରିବେ, ସ୍କିନ୍ ଡିଜିଜ୍ ହବ ନାହିଁ, ସବୁ ବହୁତ ପ୍ରକାର ଲାଭ ହବ। କିନ୍ତୁ ଆମେ କଣ କରୁ, ଦେଖିଲା ବେଳକୁ ସ୍କିନ୍ ଡିଜିଜ୍ ପାଇଁ ଡାକ୍ତର ପାଖକୁ ଯାଉଛନ୍ତି, ଔଷଧ ଖାଉଛନ୍ତି, କଷ୍ଟଲି ମେଡିସିନ ୟୁଜ କରୁଛନ୍ତି, କିନ୍ତୁ ସୂର୍ଯ୍ୟ କିରଣରେ ବୁଲିବୁ ଆମେ ତାକୁ ଯାଉନୁ। କାହିଁକି ଯାଉନୁ? ଖାଲି ଦେହରେ ବୁଲିବୁ, ଆମର ଇଏ ହଜାର ହଜାର ଟଙ୍କାର ସାର୍ଟ ପ୍ୟାଣ୍ଟ କାହିଁକି ରଖିଛୁ? ତେଣୁ ଏଇଭଳି ଚିନ୍ତାଧାରା ଭିତରେ ରହିଛୁ। Make friendship with the sun. ସୂର୍ଯ୍ୟଙ୍କୁ ଆପଣ ଭୟ କରୁଛନ୍ତି, ଘର ଭିତରେ ରହିଛନ୍ତି, କିନ୍ତୁ ଯଦି ତାର ବନ୍ଧୁ ହେଇଯିବେ ତାହେଲେ କଣ ହବ? ସୂର୍ଯ୍ୟ କିରଣ ଆପଣଙ୍କୁ କେବେ କଷ୍ଟ ଦବ ନାହିଁ। କିନ୍ତୁ ଆମେ କଣ ଭାବୁଛୁ, ସୂର୍ଯ୍ୟ କିରଣ ଭିତରେ ଯଦି ଆମେ ଯାଇକିରି ବୁଲିବୁ, ତାହେଲେ ଏସି ଆଉ ଟେବୁଲ ଫ୍ୟାନ୍ ଗୁଡା କାହିଁକି କିଣିକି ଆମେ ରଖିଛୁ? ତେଣୁ ସେଭଳିଆ ମାନସିକତା ଭିତରେ ଯୋଉମାନେ ସିଏ ଚିନ୍ତା ଭିତରେ ପଡୁଛନ୍ତି, ବଦଳିବାର ସମ୍ଭାବନା ବହୁତ କମ ଅଛି। Which feels the shock of the invisible. ଏଇ ଯୋଉ ଘଟଣା ଗୁଡିକ ଆମେ ସବୁ ଯାହାକୁ କହୁଛୁ ପଡିଥାଏ, ଅଦୃଶ୍ୟଙ୍କର ଯୋଉ ସକ୍ ଆବଜର୍ବର ଆପଣଙ୍କ ଗାଡିରେ ଥିବ, ଆବଜର୍ଭ ତା କାମ କଣ ହଉଛି? ଯୋଉ ସକ୍ ଗୁଡାକ ଆସିବ ତାକୁ ଆବଜର୍ଭ କରିନବ, ଆବଜର୍ଭ କରିବ, ନିଜ ଭିତରେ ଗ୍ରହଣ କରିନବ। ତେଣୁ ଗାଡି ଉପରେ ପ୍ରେସର ପଡିବନି। ସକ୍ ଆବଜର୍ବର ବୋଲିକିରି କୁହନ୍ତି ଏଠି। ସେଥିପାଇଁ କହୁଛନ୍ତି କଣ, ଆମେ ଯୋଉ କହୁଛନ୍ତି କଣ, feels the shock of the invisible, ଯୋଉଟା ଦେଖାଯାଉନି ତାର ଯୋଉ ସକ୍ ଗୁଡାକ ଆସିକିରି ପହଞ୍ଚିବ, ତାକୁ ସେ ଅନୁଭବ କରିପାରନ୍ତି, ଦେଖିପାରନ୍ତି, ଫିଲ୍ କରିପାରିବେ। Who seldom is the shadow of what must come, cast in an instant on the secret sense, which feels the shock of the ତାର ଅର୍ଥ ହଉଛି, ଏକ୍ଜାକ୍ଟ ଅର୍ଥ ହଉଛି ଏଇଭଳିଆ, ଭବିଷ୍ୟତରେ ଯାହା ଘଟିବାକୁ ଅଛି, ପ୍ରତି ମୁହୂର୍ତ୍ତ ତ ଭବିଷ୍ୟତରେ ତ ନିଶ୍ଚିତ ଭାବରେ ରହିଛି, ସବୁ ମୁହୂର୍ତ୍ତରେ ସବୁ କିଛି ଘଟୁଛି, ଘଟିବା ପାଇଁ ହିଁ ଏହା ଜିନିଷ ଆସିଛି। ଯାହା କିଛି ଘଟିବାକୁ ଅଛି ହେଲା, ଯେମିତି କହିଲେ ନା, ଭଲ ସୁଖ କହିବି ନା ଦୁଃଖ କହିବି ନା ଯାହା ଅଙ୍ଗେ ନିଭେଇଛି ତାହା କହିବି, ସୁଖ କହିବି ନା ଦୁଃଖ କହିବି ନା ଯାହା ଅଙ୍ଗେ ନିଭେଇଛି ତାହା କହିବି, ଯୋଉ ଆପଣଙ୍କର ଯୋଉ କହନ୍ତି। ତେଣୁ ବର୍ତ୍ତମାନ ଅନେକ ଜିନିଷ ଅଛି ଏହା ଆଗକୁ ଘଟିବାକୁ ଆସୁଛି, ଭବିଷ୍ୟତ ଯାହାକୁ ଆପଣ ଦେଖିନାହାନ୍ତି। କ୍ବଚିତ ସେ ସବୁର ଛାୟା ମୁହୂର୍ତ୍ତକ ମଧ୍ୟରେ ସେମାନଙ୍କ ଗୁହ୍ୟ ଅନ୍ତର୍ବୋଧ ଉପରେ ପଡିଥାଏ। କ୍ବଚିତ କେତେକଙ୍କ ଗୁହ୍ୟ ଅନ୍ତର୍ବୋଧ ଭିତରେ ପଡିଥାଏ, ସମସ୍ତଙ୍କର ପଡୁଛି ତ ସମସ୍ତେ, କିନ୍ତୁ ଏମାନେ ମାନେ କେତେ ଜଣ ଲୋକ ଯୋଉଟା କି ସେଟାକୁ ଜାଣିପାରନ୍ତି, ହୁଏତ ଆପଣମାନଙ୍କ ଭଳିଆ ଜାଣିନେବେ କଣ ଗୋଟେ ହବା ପାଇଁ ଯାଉଛି, ଘଟଣାରୁ ଗୋଟେ ଇଙ୍ଗିତ ମିଳୁଛି ଗୋଟେ କିଛି ହବା ପାଇଁ ଯାଉଛି, ନିଶ୍ଚିତ ଭାବରେ ହଉଛି। ଅଧିକାଂଶ ସମୟରେ ଆପଣ ଗୋଟେ କହନ୍ତି ନା, ମୁଁ ଜାଣିପାରୁଛି ନା, କେମିତି କଣ ଜାଣିଲେ? ମୁଁ ଜାଣିପାରୁଛି ନା, କେମିତି କଣ ଜାଣୁଛନ୍ତି? ନା ରୋଷେଇ କରୁଥିଲି, ମୋ ହାତରୁ ବାସନ ଖସି ପଡିଲା, ଚାଲୁ ଚାଲୁ ଝୁଣ୍ଟି ପଡିଲି, ଖାଉଥିଲି ତଣ୍ଟିରେ ଲାଗିଲା, ପାଣି ପିଉ ପିଉ ଦେଖିଲି ପାଣି ଗୁଡା ତଣ୍ଟିରେ ଲାଗିଲା, ମୁଁ ଜାଣିଲି ଯେ କେହି ଗୋଟା କଣ ଭାବୁଛି, କଣ ଗୋଟା ହଉଛି, ଆଉ ଠିକ ଅଛି, ସିମ୍ପଟମ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଟା ସହିତ ଦିବ୍ୟ ଦୃଷ୍ଟିର କିଛି ସମ୍ପର୍କ ନାହିଁ। ଏଟା କିଛି ଗୋଟା ଘଟିବାକୁ ଯାଉଛି, ଆପଣ ସଂକେତ ପାଉଛନ୍ତି, କାହିଁକିନା କିଛି ପରିମାଣଟା ଆପଣଙ୍କ ଭିତରେ ସାଧନା ଅଛି, ତେଣୁ ଆପଣ ଦେଖିପାରୁଛନ୍ତି। କିନ୍ତୁ କିଏ ଭାବୁଛି ତଣ୍ଟିରେ ଲାଗିବା ସହିତ ଆର କିଛି ସମ୍ପର୍କ ନାହିଁ। ତାହା ବି ହେଇପାରେ କିଛି କିଛି ଆପଣ ସିମ୍ପଟମ ପାଉଛନ୍ତି, ହଠାତ୍ ଦେଖୁଛନ୍ତି ଗୋଟେ କିଛି ପୃଥିବୀରେ ପରିବର୍ତ୍ତନ ହବା ପାଇଁ ଯାଉଛି, ଗୋଟେ ନୂଆ ଜିନିଷ କିଛି ହବା ପାଇଁ ଯାଉଛି। କଳା ହାଣ୍ଡିଆ ମେଘ ଗୁଡା ଥିଲା, ହଠାତ୍ ଦେଖୁଛନ୍ତି ତା ଭିତରେ ସେଟା କୁଆଡେ ଉଭେଇ ଯାଉଛି, ସୂର୍ଯ୍ୟ କିରଣ ଆସି ଯାଉଛି। ତେଣୁ ଆପଣ ଜାଣୁଛନ୍ତି ଯୋଉ ବିପଦ ଟଳିଯିବ, ଗୋଟେ କଣ ହବାକୁ ଯାଉଛି। ହଠାତ୍ ଦେଖିବେ ସୂର୍ଯ୍ୟଟା ଯେମିତି ଦେଖୁଛନ୍ତି କେମିତି କଣ ହଉଛନ୍ତି, କଣ ନଇଁ ଆସୁଛି, ନମ୍ର ହେଇଯାଉଛି, କୋମଳ ଲାଗୁଛି। ତେଣୁ ଆପଣ ଜାଣିବେ ଯୋଉ ଦୁଃଖ ଗୁଡାକ ଧୀରେ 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 କଣ କରିବ ନା ମଲମ ପରିଣତ ହେଇଯିବ। ହେଲା କଣ ନା, ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳ କି କେବେ ହେବ ପୁରଟ, ଜଗତେ କେବଳ ଜନେ ହସିବେ ଏଇ ତହୁଁ ଫଳ। ଯୋଉ ଆପଣ ପଢିଛନ୍ତି ତାକୁ ସବୁ ମନେ ରଖିଛନ୍ତି। ଯାହାକୁ ଯାହା କରିଛି ଦଇବ, ତହୁଁ ସେ ନିକି ଅନ୍ୟଥା ହୋଇବ। ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳ କି କେବେ ହେବ ପୁରଟ। ଯେତେ ଯତ୍ନରେ ଯଦି ପିତ୍ତଳ ଉପରେ ଆମେ ଯଦି ସୁନାର ଲେପନ କରିବା, ଏନାବେଲିଂ କରିବା, ସେ କେବେ ସୁନା ହେଇପାରିବ? କେବେ ବି ହେଇପାରିବ ନାହିଁ। ଗ୍ରାମ ଶୁକରି କି ହୋଇବ ଗାଈ, ଗାଁର ଘୁଷୁରୀ କେବେ କଣ ହବ, ଗାଈ ହେଇପାରିବ? କେବେ ବି ନାହିଁ, ସମ୍ଭାବନା ନାହିଁ। ଯାହାକୁ ଯାହା କରିଛି କହିବ ସେ ତାହା ହିଁ ହେଇକି ରହିବ। ତେଣୁ ଏଠି କହୁଛନ୍ତି କଣ, ଅନେକ ଜିନିଷ ଅଛି ଯୋଉଟା କି ଆପଣ ଦେଖିପାରୁଛନ୍ତି, କିନ୍ତୁ ଦେଖିକିରି ଡରି ଯାଉଛନ୍ତି, ଦୌଡ଼ିକିରି ଘରକୁ ପଳେଇ ଆସିବେ, କବାଟ ବନ୍ଦ କରିଦେବେ, କଣ ଗୋଟେ ଦେଖିଲି, ଏମିତି କଣ ହେଲି। ଆରେ ସେଟା ଭଲ ଜିନିଷ ଅଛି, ଭଗବାନ ତତେ ପ୍ରସ୍ତୁତ କରୁଛନ୍ତି। ଆଉ ଜଣେ କହିବ ମୁଁ ଜମା ଦେଖିପାରୁନି, କିଛି ଅସୁବିଧା ନାହିଁ। କାହିଁକି ଦେଖିପାରୁନୁ? ସିଏ କେମିତି ଦେଖିଲା ମାନେ ତା ମାନେ ସେ ଗୋଟେ ବଡ ସାଧକ। ନାଇଁ ରେ ବାପା, ସେମିତି କହିବୁ ନାହିଁ। କାହିଁକି? ତାର ବିୟରିଂ କାପାସିଟି ଅଛି, ସେ ସମ୍ଭାଳି ଦଉଛି। ତତେ ଯଦି ସେତିକି ଦେଇଦେଲେ ତୁ ଡରିକିରି ପଳେଇଯିବୁ। ତାହେଲେ ମୁଁ କଣ ଦେଖିପାରିବିନି? କିଏ କହିଲା ଦେଖିପାରିବୁନି? ପ୍ରସ୍ତୁତ କରାଯାଉଛି ଦେଖିବା ପାଇଁ, ଅଙ୍ଗେ ନିଭେଇବା ପାଇଁ, ସେନ୍ସରେ ଫିଲ୍ କରିବା ପାଇଁ। ତେଣୁ ତତେ ପ୍ରସ୍ତୁତ କରାଯାଉଛି, ଆହୁରି ଭଲ ଭଲ ଦୃଶ୍ୟ ଦେଖିବୁ। କେମିତି କଣ ଦେଖିବି ନା 1, 2, 3, 4, 5 ପର୍ଯ୍ୟନ୍ତ ସେ ଦେଖୁଛନ୍ତି, ତୁ 15, 16, 17, 18, 19 ଦେଖିବୁ। କାହିଁକି ଏମିତି ଡରୁଛୁ? କାହିଁକି ବ୍ୟସ୍ତ ହଉଛୁ? ଧୈର୍ଯ୍ୟ ଧର, କାହିଁକି ହଠାତ୍ ଭାଙ୍ଗି ପଡୁଛୁ? Built in a day. ଗୋଟାଏ ଦିନରେ ଏଟା ବଡ ପୃଥିବୀଟା ତିଆରି ହେଇନଥିଲା। କେତେ ଯୁଗ ଚାଲିଛି, କେତେ ଜନ୍ମ ଚାଲିଛି, ପ୍ରତି ମୁହୂର୍ତ୍ତରେ ତାର ଚାଲିଛି ପୁନର୍ଗଠନ, ପୁନର୍ବିନ୍ୟାସ ଚାଲିଛି। ଅସମ୍ଭବ। ଭଗବାନଙ୍କର ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ତୋତେ ଦେଇଛନ୍ତି। କଣ ହଉଛି? କୁଆଡେ ଯିବୁ? ଚାଲିଗଲେ କୁଆଡେ? ହଁ, ଆଜି ଚାଲିଗଲୁ, କାଲି ଆଉ ଗୋଟେ ଗୋଟେ ଜାଗା ରହିବୁ। ଗାଁରେ ଯେତେବେଳେ ଜନ୍ମ ହେଇଥିଲୁ, ମା ବାପାଙ୍କ ପାଖରେ ରହୁଥିଲୁ। ଗାଁରୁ ସାରିକି ଆସିକିରି ପହଞ୍ଚିଲୁ, ଚାକିରି ହେଇଗଲା ମନେକର ଭୋପାଳରେ, ତେଣୁ ଭୋପାଳକୁ ଚାଲିଗଲୁ। ଭୋପାଳକୁ ଚାଲିଗଲା ପରେ କଣ ହବ? ସେଠି ଆଉ ଅନ୍ୟ ଲୋକଙ୍କ ପାଖରେ ରହିଲୁ। ମଝିରେ ବାଇଚାନ୍ସ ଗାଁ କଥା ମନେ ପଡୁଛି, ଆସୁଛୁ। ତେଣୁ ଗାଁରେ ରହିକିରି ଭୋପାଳକୁ ଚାଲି ଯାଇ ପାରୁଛୁ ସମୟ ସ୍କେଲରେ ଡିଫରେନ୍ସରେ। ଏଠି କଣ କରୁଛୁ? ଏଠି ଏ ଜିନିଷ ହଉଛି କଣ ନା ଗୋଟାଏ ଘରକୁ ମରିଗଲା ପରେ ଆଉ ଗୋଟା ଘରକୁ ଚାଲିଯିବୁ, ସେଥିପାଇଁ ତୁ ହଉଛି। କାରଣ ଆମେ ବୁଝିପାରୁନୁ ପ୍ରକୃତରେ ଜିନିଷ ସତ୍ୟଟା କଣ, ଆମେ ବୁଝିନାହୁଁ। ଜୀବନର ଅର୍ଥ ଆମେ କିଛି ବୁଝିନାହୁଁ। ତେଣୁ ଯାହା କିଛି ଘଟିବାକୁ ଅଛି, କ୍ବଚିତ ସେ ସବୁର ଛାୟା ଛାୟା, ସେ ସବୁର ଛାୟା ମୁହୂର୍ତ୍ତକ ମଧ୍ୟରେ କେତେକଙ୍କ ଗୁହ୍ୟ ଅନ୍ତର୍ବୋଧ ଉପରେ ପଡିଥାଏ। ମୁହୂର୍ତ୍ତକ ମଧ୍ୟରେ ହଠାତ୍, ଅଲ୍ ଆଟ୍ ଏ ସଡନ, ସେମାନଙ୍କ କେତେକଙ୍କ ଗୁହ୍ୟ ଅନ୍ତର୍ବୋଧ ଉପରେ ପଡିଥାଏ, ଯାହା ଅଦୃଶ୍ୟଙ୍କର ଅଭିଘାତକୁ ଅନୁଭବ କରିଥାଏ। ଅଦୃଶ୍ୟଙ୍କର ଅଭିଘାତ, ସକ୍ ଅଫ the ସକ୍ ମାନେ ସକ୍ ଲାଗୁଛି, ସକ୍ ଅଫ the ଇନଭିଜିବଲକୁ ସେ କଣ କରୁଛନ୍ତି ନା ଅନୁଭବ କରୁଛନ୍ତି, ସେ କରିପାରନ୍ତି। ଯାହା ତା ଭିତରକୁ ଟିକେ ଗଭୀରତା ଭିତରକୁ ଟିକେ ପ୍ରବେଶ କରିବା, କଣ ତା ଭିତରକୁ ଅଛି, ଶ୍ରୀ ଅରବିନ୍ଦ କଣ ତା ଭିତରେ ପ୍ରକୃତରେ ଲେଖିବାକୁ ଚେଷ୍ଟା କରୁଛନ୍ତି କଣ ଆମେ ତ ଜାଣିଲୁଣି। ଏସବୁ ଜିନିଷ ଅଜଣା କିଛି ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ କିଛି ନୂଆ ଜିନିଷ ନୁହେଁ। ନିଶ୍ଚିତ ଭାବରେ ଅନୁଭବ କରିପାରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି। ଯାହା ଦେଖୁଛନ୍ତି ଅଧିକାଂଶ ସତ୍ୟ ବି ହେଇଯାଉଛି। ଆଉ ସେସବୁ ଜିନିଷ ମାକ୍ସିମମ୍ ହୁଏ କାହାକୁ? ଯୋଉମାନେ କି ସରଳ ହୃଦୟ, ସରଳ ହୃଦୟ। ଆଉ ଯୋଉମାନେ ଗଲେ ନା ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ଯେତେବେଳେ ବିଶ୍ୱାସ କରୁଥିବା ସେତେବେଳେ ଆମକୁ ସାଙ୍ଗେ ସାଙ୍ଗେ ଭଗବାନ ମିଳିଯାଉଥିବେ, କିନ୍ତୁ ତର୍କ କଲା ବେଳକୁ ଭଗବାନଙ୍କର ଆମେ ଦୂରେଇ ଯାଉଛୁ। ଭଗବାନ ଆମକୁ ଠାରୁ ଦୂରେଇ ଯାଉନି, ଭଗବାନ ଯୋଉଠି ରହିବା କଥା ସେଠି ରହିଛନ୍ତି। କିନ୍ତୁ ବାସ୍ତବରେ କଣ ହଉଛି ନା ଭୁଲି ଦୂରେଇ ଯାଉଛି, ଦୂରେଇ ଯାଉଛି। ଆଜି କେହି ଜଣେ ପ୍ରଶ୍ନ ପଚାରିଥିଲା, ଭାଇ ସାବିତ୍ରୀ ମହାକାବ୍ୟରେ ଲେଖା ହେଇଛି, କଣ ଲେଖା ହେଇଛି ନା ମନ୍ଦିର ଗୁଡାକ ବନ୍ଦ ହେଇଯିବ, ସେ କୋଉଠି ଅଛି ମତେ କୁହ, ସେଇଟା ପଢିବା ପାଇଁ ଯାଉଥିଲି। ସେଠି ବସି ଭାବିଥିଲି ଶ୍ରୀ ଅରବିନ୍ଦ କୋଉଠି କହିଛନ୍ତି ସୁପରମ୍ୟାନ ହବା ପାଇଁ, ସେ କଥା କୋଉଠି ଆମେ ଦେଖିଯାଉନୁ। ମନ୍ଦିର ବନ୍ଦ ହେବା ସାଙ୍ଗରେ ମୋର କଣ ସମ୍ପର୍କ ଅଛି? ମସଜିଦ ବନ୍ଦ ହେଇଗଲା, ମନ୍ଦିର ତିଆରି ହେଇଗଲା, ମସଜିଦଟା ଭଙ୍ଗା ହେଇକରି ଅଯୋଧ୍ୟା ମନ୍ଦିର ତିଆରି ହେଇଗଲା, ମନ୍ଦିରରେ କାଲି କଣ ହବ କହିହଉନି। ତେଣୁ ସେଗୁଡାକରେ ମତେ କଣ ମିଳିବ? ମୋର ଭିତରେ ମୁଁ ଯୋଉ ମନ୍ଦିରରେ ଅଛି, ମୋ ଭିତରେ ଯୋଉ ମନ୍ଦିର ଅଛି, ଭଗବାନ ଅଛନ୍ତି, ତା କଥା ଟିକେ ଭାବେ। ତାକୁ ପଢିଲେ କଣ ହବ? ପଢିବ ତ ଠିକ ଅଛି, ସାବିତ୍ରୀର ପ୍ରତ୍ୟେକ ଲାଇନ ହଉଛି ମନ୍ତ୍ର, ତୁ ତାକୁ କାହିଁକି ଇଣ୍ଟେନସନାଲି ତା ଭିତରେ ମୁଣ୍ଡ ଖେଳଉଛୁ? ମୁଣ୍ଡ ଖେଳାଇଲେ କିଛି ହବ ନାହିଁ, ମୁଣ୍ଡ ଖେଳାଇଲେ କିଛି ହବ ନାହିଁ। ଗୋଟେ ତର୍କ ଭିତରକୁ ପଶି ଯାଉଛନ୍ତି। ସାବିତ୍ରୀ ପଢିବାର ନିୟମ ମଧ୍ୟ ଅଛି। ଧ୍ୟାନସ୍ଥ ହେବେ, ବସିବେ, ଭିତରକୁ ଯିବେ, ସାବିତ୍ରୀ ବହି ଆଣିବେ, ସାବିତ୍ରୀ ବହିକୁ ଗପ ବୋଲି ଭାବିବେ ନାହିଁ, ତା ଭିତରକୁ ଯିବେ, ଧ୍ୟାନସ୍ଥ ହେଇକିରି ବସିକିରି ପଢିବା ଆରମ୍ଭ କରିବେ। କେତେବେଳେ ପଢିଲି, କଣ କଲି, ତାର ଅର୍ଥ ବୁଝିବାକୁ ଚେଷ୍ଟା କରିବେନି। ବହୁତ ଜିନିଷ ଅଛି ତା ଭିତରକୁ ଦେଖିବାକୁ ଚାହୁଁଛନ୍ତି। କାହିଁ ସେଇଥିପାଇଁ ତ ଶ୍ରୀ ଅରବିନ୍ଦ ମା କହିକିରି ଗଲେ, "To read Savitri is to do my yoga." ତେଣୁ ଯେତେବେଳେ କହିକିରି ଗଲେ, ଆମେ ତାକୁ ଛାଡି ଦେଇକି ଯଦି ଆମେ ତାର ମାନେ ହିସାବ ନିକାଶ କରିବା, ତାର ଅର୍ଥ ବୁଝିବାକୁ ଚେଷ୍ଟା କରିବା, ତା ଭିତରୁ ଅର୍ଥ ବୁଝିବାଟା ତ ମୁଁ ଭୁଲ କହୁନି, କିନ୍ତୁ ଅର୍ଥ ସାବିତ୍ରୀର ଅର୍ଥ କେବେ ମିଳିବନି। ସାବିତ୍ରୀର ଅର୍ଥ ଭାରି କଷ୍ଟ। ଓଡ଼ିଆର ଅର୍ଥ ଆମେ ଯାହା ଯେମିତି ଭାବୁଛୁ, ଇଏ ହଉଛି ଚେତନା ଯେତେ ବାଟ ଯିବ ପର୍ଯ୍ୟନ୍ତ ସେଇ ଅନୁପାତରେ ଯିବ। କାରଣ ଆର କିଛି ସେମିତି କିଛି ଅର୍ଥ କିଛି ନାହିଁ। ଯେତେ ପରିମାଣରେ ଆପଣଙ୍କର ଚେତନାଟା ବିବର୍ତ୍ତିତ ହେଇ ହେଇ ଚାଲିଥିବ, ତାର ସେତେ ଗୁହ୍ୟ ଗୁହ୍ୟ ଅର୍ଥ ବାହାରି ବାହାରି ଚାଲିଥିବ। ଯେ ପକ୍ଷୀ ଉଡେ ଯେତେ ଦୂର ଯେତେ ଯିବେ ତା ଭିତରକୁ ଯିବେ। ତେଣୁ ଆମେ ଓଡ଼ିଆରେ ଇଂଲିଶଟାର ଓଡ଼ିଆ କରିଦେଲେ ବା ରେଫରେନ୍ସ ବହିରେ କିଛି ନଥିବ। ଯାହା ହଉ, ଆମେ ଭିତରକୁ ଯିବା। ଆମେ କେବଳ ବାହ୍ୟ ସତ୍ତାରେ ବାସ କରୁନା, ଆମ ଭିତରେ ଅନେକ ବିସ୍ତୃତ ଗୋପନୀୟ ଅଞ୍ଚଳ ଅଛି। ଜାଣିଛନ୍ତି, ଆଗରୁ ଆମେ ଆଲୋଚନା କରିଛନ୍ତି। ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ। ଭିତରକୁ ଯେତେବେଳେ ଯିବେ, ବୃହତ୍ତର ମନ, ବୃହତ୍ତର ପ୍ରାଣ, ସୂକ୍ଷ୍ମ ଶରୀର ଭିତରେ ସବୁ ଅଛି। ବୃହତ୍ତର ଗ୍ରେଟର, ଭାଷ୍ଟର, ୱାଇଡର ଏମିତିକା ଶବ୍ଦ ସହିତ ଆପଣଙ୍କୁ ପରିଚିତ ନିଶ୍ଚିତ ଭାବରେ ଥିବେ। ଆମେ କିଛି ସମୟ ପୂର୍ବରୁ ଆମେ ତାକୁ ପଢିଛନ୍ତି, ପଢି ପଢି ଚାଲିଛନ୍ତି ମଧ୍ୟ, କଣ୍ଟି ଯାହାକୁ କୁହନ୍ତି ସବଲାଇମ୍ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଯେତେବେଳେ ତା ଭିତରକୁ ପଶୁଛନ୍ତି, ସେତେବେଳେ ଏମିତି ଅଞ୍ଚଳ ଅଛି, ଗୋପନୀୟ ଅଞ୍ଚଳ ସବୁ ରହିଛି, ବିସ୍ତୃତ ଗୋପନୀୟ ଅଞ୍ଚଳ, ଯୋଉଟା କି ଆମେ କଣ କରୁଛୁ, ତାର ପ୍ରଭାବରେ ବାହ୍ୟ ସତ୍ତା ଉପରେ ପଡୁଛି। ଭିତରଟା, ବାହାରଟା କେବେ ଭିତରକୁ ପ୍ରଭାବିତ ବହୁତ କମ କରେ, କିନ୍ତୁ ଭିତରଟା ବାହାରକୁ ମାକ୍ସିମମ୍ ପ୍ରଭାବିତ କରେ, ପ୍ରଭାବିତ ଯୋଗରେ କରିବ। ବାହାରଟା ଭିତରକୁ କେତେବେଳେ କଣ ପ୍ରଭାବିତ କରେ, ମାନେ ପ୍ରଭାବିତ କେତେବେଳେ କରିବ ନା ବାହାରେ ଗରମ ହଉଛି, ତେଣୁ ମାନେ ସିଷ୍ଟମ, ସରାଉଣ୍ଡିଂ ସିଷ୍ଟମ ଯେତେବେଳେ ଆପଣଙ୍କୁ ଅନେକ ଥର ମୁଁ ଏକ୍ଜାମ୍ପଲ ଦେଇଛି, ବାହାରେ ଗରମ ହଉଛି, ଭିତରେ ଆମେ କଣ କରୁଛୁ ନା ମାନେ ଏସି ଫ୍ୟାନ୍ ଲଗେଇ ବସିଛୁ। ତେଣୁ ବାହାର ଗରମଟା ଭିତରେ ଗରମକୁ, ଭିତରଟାକୁ ଗରମ କରୁଛି। ବାହାରେ ଥଣ୍ଡା ହଉଛି, ଆମେ ସେତେବେଳେ କଣ କରୁଛୁ ନା ନିଆଁ ଜାଳିକିରି ବସୁଛୁ, ନହେଲେ କମଳ ସ୍ୱେଟର ଜ୍ୟାକେଟ ପିନ୍ଧିକିରି ବସୁଛୁ, ସେଟା ବାହାରକୁ ଇଏ କରୁଛି। କିନ୍ତୁ ଅଧିକାଂଶ ସମୟରେ ଯୋଗ ଯେତେବେଳେ କରିବେ, inside outward is the rule, ଭିତରୁ ବାହାରକୁ ଯିବେ। ଅଧିକାଂଶ ଜିନିଷ ଆପଣଙ୍କ ଭିତରେ ଅଛି ଯୋଉଟା କି ବାହାରକୁ ବଦଳେଇବ। ଯେମିତି ଗତକାଲି ଆପଣଙ୍କୁ ଫ୍ରେଞ୍ଚ ରିଭଲ୍ୟୁସନ କଥା କହୁଥିଲି। A sage in the Indian snows dreamed of God as equality, fraternity and brotherhood. Sage in the Himalayan snows, Indian snows. ଭାରତୀୟ ବରଫ ଉପରେ ଗୋଟେ ଲୋକ ବସିକିରି ଗୋଟେ ଭଗବାନଙ୍କୁ ସ୍ୱପ୍ନ ଦେଖୁଛି ତିନିଟା ରୂପରେ, ଇକ୍ୱାଲିଟି, ଫ୍ରାଟର୍ନିଟି, ବ୍ରଦରହୁଡ। ସେ ଯୋଉ ତିନିଟା ଶବ୍ଦ ଯେକି ଫ୍ରେଞ୍ଚ ରିଭଲ୍ୟୁସନରେ ଫେମସ ହେଇଯାଇଥିଲା, ଶବ୍ଦ ଯେମିତି ଫେମସ ହେଇଯାଇଥିଲା। ତେଣୁ ଏଟା ଆସିଛି ତାଙ୍କ ପାଇଁ ଆସିନି। ସମସ୍ତେ ଦେଖିଲେ ଇକ୍ୱାଲିଟି, ଫ୍ରାଟର୍ନିଟି, ବ୍ରଦରହୁଡ ଏଗୁଡାକ ଆସିଛି ସେଠୁ ବୋଲିକିରି, କିନ୍ତୁ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ତି ଏଇଟା ହଉଛି ଏଠୁ ଯୋଉ ଉଦ୍ଭବ ହେଇଥିଲା, କିନ୍ତୁ ବିଶ୍ୱ ଜାଣିନେଲା କଣ ନା ଏଇଟା ଫ୍ରେଞ୍ଚ ରିଭଲ୍ୟୁସନର ଶବ୍ଦ। କିନ୍ତୁ ଭାରତରୁ ଏଇ ଶବ୍ଦ ଉଦ୍ଭବ ହେଇକିରି ଗଲା, ଫ୍ରେଞ୍ଚରେ ସ୍ପ୍ରେଡ କଲା, ଯାହାର ମହକ ସାରା ପୃଥିବୀରେ ବ୍ୟାପିଲା। ସମସ୍ତେ ଫ୍ରେଞ୍ଚ ରିଭଲ୍ୟୁସନକୁ ମନେ ରଖିଲେ, କିନ୍ତୁ ଭାରତୀୟ ସ୍ନୋରେ ସ୍ୱପ୍ନ ଦେଖିଥିବା ସେଇ ସାଧୁ ଭଗବାନଙ୍କର ଆଶୀର୍ବାଦ ଯୋଉଥିରେ ଶବ୍ଦ ବାହାରିଲା, ଫ୍ରେଞ୍ଚ ସ୍ୱାଧୀନ ହେଲା, ସେ ଜିନିଷକୁ କେହି ମନେ ରଖିନାହାନ୍ତି। ତାକୁ ଆପଣଙ୍କୁ କହିଲେ ଆପଣ ବି ମଧ୍ୟ ମାନେ ଭ୍ରୁକୁଞ୍ଚନ ଦେବେ, ମୁହଁ ମୋଡ଼ିଦେବେ। ତେଣୁ ଏମିତି ଅନେକ ଗୋପନୀୟ ଅଞ୍ଚଳ ଅଛି ଯାହାର ପ୍ରଭାବ ବାହ୍ୟ ସତ୍ତା ଉପରେ ପଡେ। ସେଇ ଗୁହ୍ୟ ଭୂମିରେ ଆମ ଚେତନାର ସୂତ୍ର କେତେ କେତେ ସୂକ୍ଷ୍ମ ସ୍ତର ସହିତ ଯୁକ୍ତ ହେଇକି ରହିଛି। ଯେମିତି ବାହ୍ୟ ସ୍ତରର ଯେମିତି ଦେଖୁଛନ୍ତି ଆପଣଙ୍କର ସମ୍ପର୍କ, ଆପଣଙ୍କର ପରିଧି ପରିସୀମା ଯେମିତି ଲମ୍ବି ଲମ୍ବି ଯାଇଛି, ସେମିତି ସେଠି ଯିଏ ରହିଛି ତାର ମଧ୍ୟ ସେଇଭଳିଆ ସୂତ୍ରଟା କୁଆଡେ କୁଆଡେ ଲମ୍ବିଛି। ସେଠି ତ ଗଲେ ମୁଁ ଜାଣିବି ନା। ହଠାତ୍ ଯାଇକିରି ପହଞ୍ଚିବେ, କହିବେ କଣ ନା ସୁଇଜରଲ୍ୟାଣ୍ଡଟା କୋଉଠି, ସାଙ୍ଗେ ସାଙ୍ଗେ ମ୍ୟାପଟା ଦେଖିଦେବେ, କହିବେ ସୁଇଜରଲ୍ୟାଣ୍ଡଟା ଏଇଠି, ଠିକ ଅଛି। ତା ଭିତରେ ମନେ କରନ୍ତୁ ଘଣ୍ଟା ଦୋକାନ ଗୋଟା ଅଛି, ତା ନାଁ ହଉଛି ଓମ୍ନି ଘଣ୍ଟା ଦୋକାନ, ମନେ କରନ୍ତୁ ଏକ୍ଜାମ୍ପଲ ଦଉଛି, ଓମ୍ନି ଘଣ୍ଟା ଦୋକାନ, ସେ ଯୋଉଟା କି ପୃଥିବୀର ସବୁଠାରୁ ବଡ ଆଉ ସବୁଠାରୁ କଷ୍ଟଲିଏଷ୍ଟ ଦୋକାନ, ସେଟା କଣ ମ୍ୟାପରେ ଲେଖା ହେଇଛି ଓମ୍ନି ଇଏ ଦୋକାନ। ତେଣୁ ସେଥିପାଇଁ କଣ କରିବାକୁ ପଡିବ? ଆପଣଙ୍କୁ ଯାଇକି ସୁଇଜରଲ୍ୟାଣ୍ଡ ଯିବାକୁ ପଡିବ, ଓମ୍ନି ଯୋଉଠି ଅଛି ସେ ସହରକୁ ଯିବାକୁ ପଡିବ, ଓମ୍ନିର ଦୋକାନ ଭିତରକୁ ଯାଇକି କିଣିବା ପାଇଁ ପ୍ରୟାସ କରିବାକୁ ପଡିବ। ପ୍ରଥମେ ଦେଖିଲେ ସିନା ହବ ନା ନାହିଁ? ନା ତାକୁ କହିବେ ନାଇଁ ନାଇଁ ମୁଁ ଯାଉଛି ଏ ଯୋଉ ପଢିକିରି ଆସିଛି, ମ୍ୟାପରେ ଯୋଉ ଅଛି ଗୋଟେ ମ୍ୟାପ ଖେଳେଇ ଦେଇକି ଦେଖିଦେବି। ମ୍ୟାପ ଖେଳେଇ ଦେଖିଦେଲେ କଣ ଓମ୍ନି ଘଣ୍ଟାଟା ଆପଣଙ୍କୁ ମିଳିଗଲା କି? ଓମ୍ନି ଦୋକାନରୁ ଘଣ୍ଟାଟା ମିଳିଗଲା, ସେ ହୀରାର ଘଣ୍ଟା ଗୋଟେ ଆପଣଙ୍କୁ ମିଳିଯିବ, ପିନ୍ଧି ଦେଇକି ଆସି ବୁଲିବେ କି? ଅସମ୍ଭବ ବ୍ୟାପାର। ଯୋଉଟା ଅସମ୍ଭବ ତା ପାଖରେ କାହିଁ ଗୋଡେଇଛନ୍ତି? ତେଣୁ ଏଠି ଯେମିତି ଦେଖୁଛନ୍ତି, ଏଠି ଯେମିତି ଆମେ ବସିଛୁ, ଆମ ସହିତ ମନେ କରନ୍ତୁ ଭୁବନେଶ୍ଵର ବସିଛୁ, ତା ଚାରିପଟେ ଯୋଉ ଗୁଡାକ ଜାଗା ଅଛି ଆମେ ସବୁ ଜାଗା ଭୁବନେଶ୍ଵର ଯାହା ଅଛି ଆମେ ତାକୁ ଜାଣୁଛୁ, ସବୁ ଯାକ ବୁଝୁଛୁ। ଠିକ ସେଠି ସେଇଭଳିଆ ଯେତେବେଳେ ଗୋଟେ ଅନ୍ତର୍ଜଗତକୁ ଯିବାକୁ ଚେଷ୍ଟା ଯିବେ ଗଲେ, ଯିଏକି ହଉଛି ୱାଇଡର, ଭାଷ୍ଟର, ଫ୍ରିୟର, ତାର ମଧ୍ୟ ସେଇଭଳିଆ କଣ କରୁଛି ନା ଅନେକ ସୂକ୍ଷ୍ମ ସୂତ୍ର ସହିତ, ଚେତନାର ସୂତ୍ର ସହିତ ସେ କଣ କରୁଛି ନା ସୂକ୍ଷ୍ମ ସ୍ତର ସହିତ, ଚେତନା ମାନେ ସୂତ୍ର କେତେ କେତେ ସୂକ୍ଷ୍ମ ସ୍ତର ସହିତ ସେ କଣ କରୁଛି ନା ସଂଯୁକ୍ତ ହେଇ ରହିଛି, ତାକୁ ଆମେ ଜଣା ପଡିବନି। କେମିତି କଣ ମ୍ୟାପରେ ଜଣା ପଡିବ କି? ଜଣା ପଡିବ କି ଓମ୍ନି ଥିଲା ବୋଲିକି? ସେଠି ତା ଭିତରକୁ ଗଲେ ଆପଣ ଜାଣିବେ। ତେଣୁ କହୁଛନ୍ତି ବିଶ୍ୱତୀତ ପରମ ପୁରୁଷଙ୍କ ମୂଳ ସଂକଳ୍ପ ଶକ୍ତିକୁ ବିଶ୍ୱ ସଂକଳ୍ପ ଶକ୍ତି କାର୍ଯ୍ୟକାରୀ କରାଏ। ବଢିଆ ସୁନ୍ଦର ଜିନିଷ। କଣ କହୁଛନ୍ତି? ବିଶ୍ୱାତୀତ ପରମ ପୁରୁଷଙ୍କ ମୂଳ ସଂକଳ୍ପ ଶକ୍ତିକୁ ବିଶ୍ୱାତୀତ, ଯେ ବିଶ୍ୱ ଟ୍ରାନ୍ସେଣ୍ଡେଣ୍ଟ, ସେଇ ପରମ ପୁରୁଷଙ୍କର ମୂଳ ସଂକଳ୍ପ ଶକ୍ତିକୁ ବିଶ୍ୱ ସଂକଳ୍ପ ଶକ୍ତି କାର୍ଯ୍ୟକାରୀ କରାଏ। ବିଶ୍ୱାତୀତ ଇନଫ୍ଲୁଏନ୍ସ କରୁଛି ବିଶ୍ୱକୁ, ବିଶ୍ୱର ସଂକଳ୍ପ ଶକ୍ତି କାର୍ଯ୍ୟକାରୀ କରେ। ବିଶ୍ୱ ଯୋଜନା ଭିତରେ ପରମଙ୍କର ଅନନ୍ତ ସମ୍ଭାବନାକୁ ସେହି ସଂକଳ୍ପ ଶକ୍ତି କଣ କରିବ ନା ପ୍ରକଟ କରିବ। ତେଣୁ ଶକ୍ତିଟା ଆପଣଙ୍କ ଭିତରୁ ଆସିନି, ଉପରୁ ଆସୁଛି, ତାକୁ ଉପରୁ ସେ ଶକ୍ତିଟା ଆସୁଛି। ବିଶ୍ୱାତୀତ ପୁରୁଷଙ୍କର ମୂଳ ସଂକଳ୍ପ ଶକ୍ତି ସେ କଣ କରୁଛି ନା ବିଶ୍ୱ ସଂକଳ୍ପ ଶକ୍ତିରେ କାର୍ଯ୍ୟକାରୀ କରାଏ। ସିଏ ତାର ପ୍ରଭାବରେ ବିଶ୍ୱ ଆସିକରି ପରିଚାଳିତ ହବ।
କିନ୍ତୁ ଆମେ କଣ କରୁ, ତାପରେ ସେଟା ପୁଣି ଇଣ୍ଡିଭିଜୁଆଲ ଆଡକୁ ଆସିବ, ବ୍ୟକ୍ତିଗତ ଆଡକୁ ଆସିବ, ବିଶ୍ୱ ଇଏ ଭିତରକୁ ଆସିବ। ତେଣୁ ଆମେ ତାକୁ ବୁଝିପାରୁନୁ। ଆମେ ଭାବୁଛୁ ଆମ ଶକ୍ତିରେ, ଆମ ଇଚ୍ଛାରେ, ଆମ ଚିନ୍ତାରେ, ଆମ ସଂକଳ୍ପରେ ସବୁ କିଛି ହେଉଛି। ସଂକଳ୍ପ ତ ହଉଛି, ସଂକଳ୍ପ ନହେଲେ ଶକ୍ତିଟା ଆସନ୍ତା କୋଉଠୁ? କିନ୍ତୁ ସିଏ କରି କରି ଆସୁଛି। ଆଚ୍ଛା, ବିଶ୍ୱ ଯୋଜନା ଭିତରେ ପରମଙ୍କର ଅନନ୍ତ ସମ୍ଭାବନା ଯୋଉ ଅଛି, ନ୍ୟାଚୁରାଲି ସମ୍ଭାବନା ଅଛି, ଯୋଉଟାକି ଅଭିବ୍ୟକ୍ତ କରିବା ହଉଛି ଆମର କାମ, ଆମେ ସେଇଥିପାଇଁ ଆସିଛୁ। ସେଇ ସଂକଳ୍ପ ଶକ୍ତିକୁ ପ୍ରକଟ କରେ, ଯୋଉ ସଂକଳ୍ପ ଶକ୍ତି ଆସିକି ପହଞ୍ଚୁଛି ତାକୁ ପ୍ରକଟ କରିବ ଯେ ଏଇଠି ବିଶ୍ୱ ଭିତରେ। କିନ୍ତୁ ଏଠାରେ ଆଗକୁ ରୂପ ଗ୍ରହଣ କରିବାକୁ ଯାଉଥିବା ସେ ସବୁର ଆମ ମନ ପାଖରେ କିଛି ଧରା ଦିଏ ନା। କଣ କହିବେ, ଟ୍ରାନସେଣ୍ଡେଣ୍ଟ କୋଉଠି, ବିଶ୍ୱାତୀତ କୋଉଠି, ବିଶ୍ୱଗତ କୋଉଠି? ସେ ଶକ୍ତି ଆସୁଛି, ତାକୁ ଆସିକି ଏ ପୃଥିବୀରେ କାର୍ଯ୍ୟକାରୀ କରାଉଛି। ମନ ତାକୁ କଣ ଜାଣିଛି? ଆଖି ତାକୁ କଣ ଦେଖୁଛି? ଚମଡ଼ା ଯାଇକି କାହାକୁ ଛୁଉଁଛି? ଅସମ୍ଭବ। କାରଣ ୟାର ଆଉ ମୁଣ୍ଡରେ ବୁଝିପାରିବ ନା। କେବଳ କହି କାହିଁକି ଦେଇଦବ କଣ ନା ସୁଇଜରଲ୍ୟାଣ୍ଡ ମ୍ୟାପ ଖୋଳେଇ ଦିଅ, ସୁଇଜରଲ୍ୟାଣ୍ଡ ଟା ମିଳିଯିବ। କିନ୍ତୁ ସିଏ କଣ ମିଳିବ? ହୀରାର ଘଣ୍ଟା ମିଳିବ, ସେଠି ଯାଇ କଣ ମିଳିବ, ତା କଣ ହେଇଥିବ? ଯଦି ନହେଲେ ଇଣ୍ଟରନେଟ ଖୋଲିଦେଇକି ତାକୁ ଦେଖିବା ଆରମ୍ଭ କରିବେ। କିନ୍ତୁ ସେଠି ଯାଇକିରି ସେ ତାର ସ୍ପର୍ଶ ପାଇବାକୁ ହେଲେ ସେଠିକି ଯିବାକୁ ପଡିବ। ଏସବୁ ଜିନିଷ ଯାହାକୁ ଦେଖୁଛନ୍ତି, ମୋ ମନ ଭିତରେ ନଥିଲା ବୋଲିକିରି ମୋ ମୁଣ୍ଡ କଣ କରିଛି, ଗୋଟେ ଇଣ୍ଟରନେଟ ତିଆରି ହେଇଥିଲା, ମୁଁ ତାକୁ ଗୁଗୁଲ ସର୍ଚ୍ଚ କରିକି ଖୋଜି ପାଇଗଲି। ଠିକ ସେଇଭଳିଆ ଇଏ ଶକ୍ତି ଯିଏ କାମ କରୁଛି, ସେ ଶକ୍ତି ଯେତେବେଳେ ଆସିକି ପହଞ୍ଚୁଛି, ଏଠି ଯେମିତି ଗୁଗୁଲ ସର୍ଚ୍ଚ କରିକି ଖୋଜିକିରି ପାଉଛନ୍ତି, ସେଠି ସେମିତି ବିଶ୍ୱାତୀତ ଶକ୍ତି, ସେ ବିଶ୍ୱାତୀତ ଚେତନା ତାକୁ କଣ କରୁଛି ନା ଦେଖାଉଛି, ଯାହାକୁ କି ଆମର ସେନ୍ସ ଅର୍ଗାନ ଭିତରେ ଧରା ଦିଆଯାଉନି, ଦେଖି ହଉନି, କିଛି ଛୁଇଁ ହଉନି। କଦବା କ୍ବଚିତ ଗୋଟିଏ ମୁହୂର୍ତ୍ତରେ, by chance, by chance, by chance, ଗୋଟିଏ ମୁହୂର୍ତ୍ତରେ ଆମେ କେତେକଙ୍କ ଅନ୍ତଃସତ୍ତା ଭିତରେ ରହିଥିବା ସେଇ ଗୁହ୍ୟ ବୁଧ ଶକ୍ତି ଉପରେ ଆଗାମୀ କାଳର ଶକ୍ତିର ଛାୟା ପଡିଯାଏ। ସମସ୍ତଙ୍କ ଭିତରେ ନୁହେଁ, କେଇ ଜଣଙ୍କ ଭିତରେ ହୁଏତ, ସେମାନଙ୍କ ଭିତରେ, ସେ କେଇ ଜଣଙ୍କ ଭିତରେ ଆପଣ ଅଛନ୍ତି, ଥାଇପାରନ୍ତି। କାରଣ ନିଜର କଣ ପରିଚିତ ମାନେ ବଦଳିଲାଣି, କେତେ ବାଟ ପ୍ରୋଗ୍ରେସ କଲାଣି, ସେଗୁଡ଼ା ତ ଆମେ ବୁଝିପାରିବୁ ନା। କେବଳ ଲାଗୁଛି ଏତେ ବର୍ଷ ଧରିକିରି ଆପଣ କଣ୍ଟିନ୍ୟୁଅସଲି ବସିଛନ୍ତି, ନିରବଚ୍ଛିନ୍ନ ଭିତରେ ବସିଛନ୍ତି, ମାନେ ଅନ୍ତଃପ୍ରସ୍ତୁତି କିଛିଟା ଅଛି ବୋଲିକିରି ଆମେ ଗେସ୍ କରି କହିବୁ, ନଚେତ ବସିନଥାନ୍ତେ। ଗୋଟା ଗୋଟା କ୍ଲାସରେ ଘଣ୍ଟାଟେ ବି ବସିବା ବି ଇଏ ନୁହେଁ, ତାପରେ ଛାଡି ଦେଇକି ଚାଲିଯିବା କଥା। ତ ଇଏ କୋଉ ବି ଗପ ବି ପଢା ହଉନାହିଁ, ଏଥିରେ ନିରନ୍ତର ଭାବରେ ଚାଲୁଛି, କାରଣ ସେ ଯୋଉ ଜୀବନ୍ତ ଲାବୋରେଟୋରୀ ଭିତରେ ଆପଣମାନେ ବସିଛନ୍ତି। ତେଣୁ ହୁଏତ କିଛିଟା ପରିମାଣରେ ପ୍ରୋଗ୍ରେସ କରିଥିବ ସେଇ ଯୋଉ କେତେ ଜଣଙ୍କ ଭିତରେ, ହୁଏତ ତ କହିପାରିବିନି କେତେ ଜଣ ବୋଲିକିରି। ଶ୍ରୀ ଅରବିନ୍ଦ ଠିକ ଭାବରେ ନାଁ ତ କହୁନାହାନ୍ତି, ଯେ ସଂଖ୍ୟାଟା କହୁନାହାନ୍ତି ଏତିକି ହେଇଥିବ ବୋଲି। କିଏ ଜାଣେ, ଆପଣ ବି ତା ଭିତରେ ଥାଇପାରନ୍ତି। ସେ ଛାୟା ପଡିଥାଏ। ସେତେବେଳେ ଅତି ସୂକ୍ଷ୍ମ ଇନ୍ଦ୍ରିୟ ଅଦୃଶ୍ୟଙ୍କ ଆଘାତକୁ ଅନୁଭବ କରିପାରେ। ଅଦୃଶ୍ୟଙ୍କର ଆଘାତ ମାନେ ଆପଣଙ୍କୁ ବାଡେଇକିରି ମେଡିକାଲରେ ପକେଇବା ପାଇଁ ସେ କରୁନାହାନ୍ତି। ଆଘାତକୁ ସେ ଅନୁଭବ କରିପାରେ, କିନ୍ତୁ ସମସ୍ତେ ଏହି ଆଘାତର ଉତ୍ତର ଦେଇପାରନ୍ତି ନାହିଁ, ଦେଇପାରନ୍ତି ନାହିଁ। ଆପଣ ଯଦି ଯାଉଛନ୍ତି, ହଠାତ୍ ଦେଖିବେ ଗୋଟେ ସ୍ପର୍ଶ ଆସୁଛି, ହଠାତ୍ ଦେଖିବେ ମା ଯେମିତି ଫଟୋ ଭିତରୁ ଗୋଲେଇ ଆସିକିରି ଆପଣଙ୍କୁ ସେଠି ଦେଖୁଛନ୍ତି, ହଠାତ୍ ଦେଖିବେ ଗୋଟେ ଛାୟା ଆସି ଆପଣଙ୍କୁ ଯେମିତି ଛୁଇଁ ଦଉଛି, ଚାଲି ଦଉଛି, ଆତ୍ମବିଭୋର ହେଇଯାଉଛନ୍ତି। କିନ୍ତୁ ଅନ୍ୟମାନେ ହେଲେ କଣ କରେ, ଡରି ମରିକିରି ମାନେ କଣ କଣ କରିକିରି ଛାଡିକି ଦୌଡ଼ିକିରି ପଳେଇବେ, ହରି ମରି ଡରି ହରି କୁଆଡେ ପଳେଇବେ। କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ବସୁଛନ୍ତି, ଅନ୍ତତଃ ମା ତ ଟିକେ ସ୍ପର୍ଶ ତ ମିଳୁଛି, ମା ତ ଦେଖି ଟିକେ ହସୁଛନ୍ତି, କଥାବାର୍ତ୍ତା ତ ଟିକେ କରୁଛି। କିନ୍ତୁ ଏଇ ଜିନିଷ ଦେଖି ସାରିଲା ପରେ ଯଦି ଆପଣଙ୍କୁ ବି ଦେଖିବ, ଯଦି କିଏ ଆପଣଙ୍କୁ ଯଦି ବସିଛି, ଏଇଟା ପାଗଳଟାଏ ବସି, ସିଏ ସେଇଭଳିଆ ପାଗଳ ପାଗଳ କହୁଥିବେ, ଆପଣ ତାରି ଭିତରେ ଉଠିକିରି ଯାଉଥିବ। ସେ କହିଲା କଣ, ଯେମିତି ଆପଣ ସେ ସିନେମା ଦେଖିଥିବେ, ଜଜ୍ ସାହେବ କୋର୍ଟରେ ମାନେ ଇଏ ପିଟିକିରି, ହାମର ପିଟିକିରି କହୁଥିବେ, ମାନେ କଣ, ସାଇଲେନ୍ସ ସାଇଲେନ୍ସ ସାଇଲେନ୍ସ, ମାନେ ଏମିତି କହି ଚାଲିଥିବେ, ସାଇଲେନ୍ସ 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 କହି ଚାଲିଥିବେ, ମୁଁ ତତେ ଘୋଷାରିକି ପିଟି ଚାଲିଥିବି। ଜଜ୍ ସାହେବ ଆଉ କିଛି କରିପାରିବନି। ସିଏ ଗୋଟେ ମାନେ ଇଏ କରିଦେବେ, ଦଣ୍ଡଟା ଆଲର୍ଟ କରିଦେବେ ତାକୁ ଦେଇକି, ତାପରେ ପୋଲିସ କଣ କରିବ କଣ ନାହିଁ, ଆଡମିନିଷ୍ଟ୍ରେସନ କରିବ, ସେଟା ତା ବୁଝିବ। କିନ୍ତୁ ସିଏ ଉଠିକିରି ତତେ ରକ୍ଷା କରିପାରିବେନି। ଅର୍ଡର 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 କହିକିରି ହାମରକୁ ପିଟି ଚାଲିଥିବ, ମୁଁ ତତେ ଏପଟେ କଣ ହାମରିଂ କରି ଚାଲିଥିବି। ସେଇଭଳିଆ ସେ ଅନୁଭୂତି ଗୁଡ଼ିକ କେତେ କ୍ବଚିତ ଆସେ, କ୍ବଚିତ, ସବୁବେଳେ ନୁହେଁ। ସୂକ୍ଷ୍ମ ଇନ୍ଦ୍ରିୟ ଅଦୃଶ୍ୟଙ୍କ ଆଘାତକୁ ଅନୁଭବ କରିପାରେ, କିନ୍ତୁ ସମସ୍ତେ ସେଇ ଆଘାତର ଉତ୍ତର ଦେଇପାରନ୍ତି ନାହିଁ। ସେ ତ ଜାଣିନାହାନ୍ତି କେମିତି କଣ, ଜାଣିଲେ ବି କୋଉ ଦେଇପାରିବେ, ଜାଣିଲେ ବି କୋଉ ଦେଇପାରିବେ? ଯେମିତି ଅଛୁ ଖୁସିରେ ଅଛୁ। ଯାବତ୍ ଜୀବେତ୍ ସୁଖମ ଜୀବେତ୍, ଋଣମ କୃତ୍ୱା ଘୃତମ ପିବେତ୍। ଯେତେ ଦିନ ପର୍ଯ୍ୟନ୍ତ ଅଛୁ, ଯୋଉଠି ଅଛୁ ଖୁସିରେ ବଞ୍ଚ, ଋଣ କର, ଘିଅ ଖାଅ, ଏଇ ହଉଛି ଜିନିଷ। ଜଣେ ଲୋକକୁ ମୁଁ ପ୍ରଶ୍ନ ପଚାରିଲି, ମୁଁ କହିଲି ବାବୁ ନା କଣ, କାହିଁକି ଅଯଥା ଲୋନ ଫୋନ ଗୁଡା କରିକିରି କାହିଁକି ଲୋନ ନେଇ ହଉଛୁ, ଲୋକ ଗୁଡା ଖରାପ ହଉଛନ୍ତି। କହିଲା ଛାଡ ମ, ଆଉ କଣ କରିବି ନା, ରୋଜଗାର ତ କରୁଛ, ଦି ଜଣ ଯାକ ରୋଜଗାର କରୁଛ, ତାପରେ ଲୋନ କରିବାର କଣ ଆବଶ୍ୟକତା ଅଛି? ସେ ମତେ ବସି ବୁଝଉଛି, ତିନି ତିନିଟା ମୋବାଇଲ ଅଛି, ସେ ମୋବାଇଲକୁ ମେଣ୍ଟେନ କରିବାକୁ ପଇସା, ତମେ ତିନିଟା ମୋବାଇଲ କାହିଁକି ରଖିଛ? ନା ମୋ ପାଖରେ ଦିଟା, ମୋ ସ୍ୱାମୀ ପାଖରେ ଦିଟା, ପୁଅ ପାଇଁ ଗୋଟେ।
ତାମାନେ 3ରୁ 5 କହିଲୁଣି, ଆହୁରି କଣ କୋଉଠି ଥିବ? ତିନିଟା ମତେ କହିଲୁ, କିନ୍ତୁ ହିସାବ ଦେଲା ବେଳକୁ 5ଟା ପର୍ଯ୍ୟନ୍ତ କହୁଛି। କଣ ତାର ଆବଶ୍ୟକତା ଅଛି? ଋଣମ କୃତ୍ୱା ଘୃତମ ମୋ ଶାନ୍ତିରେ ଆରାମରେ ଅଛି। ତେଣୁ ତାକୁ ଆଉ କିଛି ବଦଳାଇ ପାରିବେନି, ସେମାନେ ମାଇଣ୍ଡ ମେକଅପ୍ କରି ନେଇଛନ୍ତି। ମୁଷ୍ଟିମେୟ କେତେକଙ୍କ ସହିତ ବିଶ୍ୱଗତ ସଂକଳ୍ପର ଶକ୍ତିଶାଳୀ ପ୍ରକ୍ରିୟାର ଯୋଗାଯୋଗ ସ୍ଥାପିତ ହୁଏ। ଜାଣିପାରିବେ କ୍ବଚିତ ଲୋକ, କାମରେ ଲଗେଇବା ପାଇଁ ମଧ୍ୟ ଲଗେଇ ପାରିବେ ନାହିଁ। କିନ୍ତୁ ତାଠାରୁ ଆହୁରି କ୍ବଚିତ, ରେୟାରେଷ୍ଟ ଅଫ the ରେୟାର୍ସ, ମୁଷ୍ଟିମେୟ କେତେକଙ୍କ ସହିତ ବିଶ୍ୱଗତ ସଂକଳ୍ପ, ଯୋଉ ବିଶ୍ୱାତୀତ ବିଶ୍ୱଗତ, ବିଶ୍ୱଗତ ମାନେ ଉପରୁ ଆସିଲା, କାମ କରେଇଲା, ଇମ୍ପଲସନ ନେଇକରି ବିଶ୍ୱଗତ ସଂକଳ୍ପକୁ କାମ କରେଇଲା। ବିଶ୍ୱାତୀତ ସଂକଳ୍ପ ଆସିଲା ବିଶ୍ୱରେ, ବିଶ୍ୱଗତ ସଂକଳ୍ପକୁ କ୍ରିୟାଶୀଳ କରେଇଲା। ବିଶ୍ୱଗତ ସଂକଳ୍ପ କିଛି ଲୋକଙ୍କ ଆଗରେ ଦେଖାଇଲା, ସମସ୍ତେ ତାକୁ ଧରି ପାରିଲେ ନାହିଁ। ସେତେବେଳେ ଏଇ ଯୋଉ ବିଶ୍ୱଗତ ସଂକଳ୍ପ ସେତେବେଳେ ଶକ୍ତିଶାଳୀ ପ୍ରକ୍ରିୟାରେ ଯୋଗ ସ୍ଥାପନ କରେ। କେତେ ଜଣ ମୁଷ୍ଟିମେୟ ବ୍ୟକ୍ତିଗତ, କେତେ ଜଣ ମୁଷ୍ଟିମେୟ ଲୋକଙ୍କ ସହିତ କାମ କରିବା ଆରମ୍ଭ କରିବ, ସମସ୍ତଙ୍କ ସହିତ କାମ କରିବ ନାହିଁ। ରାମଚନ୍ଦ୍ର ପଠେଇଲେ ହନୁମାନଙ୍କୁ, ହନୁମାନ ଗୋଡେଇ ଗୋଡେଇ ଖୋଜି ଖୋଜି ଆସିକିରି କହିଲା କୋଉଠି ନା ବିଭୀଷଣଙ୍କ ପାଖରେ। ସେଇଭଳିଆ ବିଶ୍ୱତୀତ ଶକ୍ତି ସିଏ ବସିଛନ୍ତି ସେଠି, ଏଠି ରାମଚନ୍ଦ୍ର ବସିଥିଲେ, ହନୁମାନଙ୍କୁ ପଠେଇଲେ। ସିଏ ଆସିକିରି ପଠେଇଲା ପରେ ସିଏ ଆସି ବିଶ୍ୱଗତ ଶକ୍ତିକୁ କାମ କଲା। ବିଶ୍ୱଗତ ଶକ୍ତିର ସଂକଳ୍ପ ଆସିକିରି ବର୍ତ୍ତମାନ କେତେ ଜଣ ଇଣ୍ଡିଭିଜୁଆଲଙ୍କ ପାଖରେ ସେ କାମ କରୁଛି, କାରଣ ସମସ୍ତେ ତାକୁ ଧରିପାରିବେ। ଯାହା ପଢିଲେ ଆମେ ତାର କିଛିଟା ଇଂରାଜୀର ଫ୍ୟୁ ଲାଇନ୍ସ ଭିତରକୁ ଆମେ ତାକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। କେତୋଟି ଲାଇନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। What takes place in this earth is worked out first on the subtler planes of cosmic existence. ଯାହା ସବୁ ଘଟୁଛି ହଠାତ୍ ଆମ ଫଟ କରି କିଛି କହିହେବନି। ଏସବୁ ଘଟିଥାଏ କୋଉଠି ନା subtle planes of cosmic existence. Cosmic ଜାଗତିକ ସ୍ଥିତି ଭିତରେ ଗୋଟେ ସଟଲ ପ୍ଲେନରେ ଏସବୁ ଘଟି ସାରିଥାଏ, ପ୍ଲାନ୍ ହେଇଥାଏ, ୱାର୍କଡ ଆଉଟ୍ ସେଠି ହେଇଥାଏ। Things are decided above. ଏଠି କିଛି ହୁଏନି, ସେଠି ସବୁ ଯାକ ସ୍ଥିରୀକୃତ ହେଇଥାଏ। କେବଳ ତାର ବାହକ ହିସାବରେ କେବଳ ଜାଣିଥାଏ କିଏ ସେ ନା, ଯେମିତି ଏଠି କମ୍ପାନୀର ମ୍ୟାନେଜର ଜାଣିଥାଏ ମାଲିକ କଣ ଇନଷ୍ଟ୍ରକ୍ସନ ଦେଲା, ଏଠି କେବଳ ଚୈତ୍ୟ ସତ୍ତା ଜାଣିଥାଏ ମତେ କଣ ପ୍ଲାନ୍ ଅଛି, ମତେ କୁଆଡକୁ ଯିବାକୁ ପଡିବ। ଆଣ୍ଡ then participated below. ସିଏ ରହିବ ନାହିଁ। ଆପଣ ଚାହାନ୍ତୁ ନ ଚାହାନ୍ତୁ, ଯାଆନ୍ତୁ ନ ଶୁଅନ୍ତୁ, ଯାହା କରନ୍ତୁ, ହରିବୋଲ କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ। ମ୍ୟାନେଜର କୋଉଠି ଷ୍ଟ୍ରାଇକ୍ କରିବାର ଦେଖିଛନ୍ତି? ଏଇ ଲେବର ଷ୍ଟ୍ରାଇକ୍ କରନ୍ତି, ମ୍ୟାନେଜର କୋଉଠି ଷ୍ଟ୍ରାଇକ୍ କରିବ? ତାର କାମ ହଉଛି କଣ, କୋଉଠି କାମ କରିବ। ଏପଟେ ଷ୍ଟ୍ରାଇକ୍କୁ ଦେଖୁଥିବ, ସେପଟେ କଣ କରୁଥିବ ନା କୋଉଠି ଆକାଉଣ୍ଟ ସେକ୍ସନ କଥା ବୁଝୁଥିବ, କୋଉଠି ର ମେଟେରିଆଲ କଥା ଦେଖୁଥିବ, କୋଉଠି ମାର୍କେଟିଂ କଥା ହଉଥିବ। ଏଠି ଲେବର ମାନେ ଷ୍ଟ୍ରାଇକ୍ କରୁଛନ୍ତି। ଲେବର କଣ ଗୋଟିଏ କଥା, ଗୋଟେ ୟୁନିଟର ଅନେକ, ଗୋଟେ ପୁରା ୟୁନିଟର ଅନେକ ଅଂଶ ଅଛି, ତା ଭିତରୁ ହଉଛି ଲେବର ହଉଛନ୍ତି ଗୋଟେ ୟୁନିଟ। ତେଣୁ ମ୍ୟାନେଜର ତାର ଅନ୍ୟ ଗୋଟେ ବ୍ୟସ୍ତ ଥିବ, ତେଣୁ ସିଏ ଖାଲି ବସୁଥିବ। ସେଇଭଳିଆ ଚୈତ୍ୟ ସତ୍ତା ତା ଧନ୍ଦାରେ ସେ ବ୍ୟସ୍ତ ଥିବ। ସେ ଯୋଉ and this part of the process takes place in the planes beyond the reach of the physical sense. ସେ ଯୋଉ ପ୍ଲାନ୍ ହଉଛି, କଣ ହଉଛି, ଫିଜିକାଲ ସେନ୍ସରେ ତାକୁ ନେଇକି ଯୋଉମାନେ ବଞ୍ଚିଛନ୍ତି ତାକୁ ଜାଣିପାରିବେ ନା ଛୁଇଁ ପାରିବେନି। Men are not normally aware of what is going to happen. ଯାହା ଘଟିବାକୁ ଯାଉଛି ମଣିଷ କେବେ ବି କଳ୍ପନା କରିପାରେ ଜାଣେ ନା କି ଜାଣି ନାହିଁ କି ଜାଣିପାରିବ ନାହିଁ। ଯେପର୍ଯ୍ୟନ୍ତ ସେନ୍ସ ଭିତରେ ଥିବ ସେପର୍ଯ୍ୟନ୍ତ କିଛି ଜାଣିପାରିବ ନାହିଁ, ଇନ୍ଦ୍ରିୟ ଭିତରେ ଥିବ। ବଟ୍ there ଆର୍ ସମ୍, ବହୁତ କମ ଲୋକ, କିଛି ଲୋକ ଅଛନ୍ତି ଯୋଉମାନଙ୍କର ସେନ୍ସିଟିଭିଟି ମୋର ଡେଭଲପ। ସେମାନେ କଣ କରନ୍ତି, impact of the subtle forces, ଯୋଉ ସୂକ୍ଷ୍ମ ଶକ୍ତି ଆସୁଛି ତାର ଯୋଉ ପ୍ରଭାବ ସେମାନେ ତାକୁ କଣ କରନ୍ତି, ଫିଲ୍ କରିପାରନ୍ତି। ଏ ଜଗତରେ ସେ ଶକ୍ତିର ପ୍ରଭାବକୁ ସେମାନେ ଫିଲ୍ କରିପାରନ୍ତି। There are ones who get sudden କଣ ହଉଛନ୍ତି ଇଣ୍ଟିମେସନ୍ସ। ହଠାତ୍ କିଛି କିଛି ଯାହା ଘଟିବାକୁ ଯାଉଥିବ ତାକୁ ଇଣ୍ଟିମେସନ ଆସିକି ପହଞ୍ଚି ଯାଉଥିବ। ଯେମିତି କଣ ହବ, କିଏ ଆସିବ, କେମିତି କଣ ହବ, କଣ କହୁଛି, ହଠାତ୍ ଦେଖିବେ ଆପଣଙ୍କ ପାଖକୁ ପୋଲିସ ଇନଚାର୍ଜ ଯିଏ ଥିବ ତା ପାଖକୁ ଆସିଥିବ କୋଉଠୁ ନା ମାନେ ଉପରୁ ଡିଜି ଅଫିସରୁ ଆସିଥିବ, ଏଇଆ ଘଟିବାକୁ ଯିବ, ହଠାତ୍ ସତର୍କ ହୁଅ, ହଟ୍ କରି ଆସିକରି ପହଞ୍ଚିବ, ସିଏ ସତର୍କ ହେଇକି ପୋଲିସ ନେଇକି ଠିଆ କରିଦେବ। ଆପଣ କହିବେ କେମିତି କଣ ଏମିତି ହେଲା? ସେମାନଙ୍କର ର ବାଲା ସେମାନେ ତାକୁ ଯାଇକି ଖବର ଦେଇଛନ୍ତି, ପୋଲିସ ଉପରୁ ଇନଷ୍ଟ୍ରକ୍ସନ ଆସିଛି, ଯାଇକି ଜଗ ଏଇ ଗାଡ଼ିରେ ଏଇ ଜିନିଷ ଯାଉଛି, ଚୋରା ଗଞ୍ଜେଇ ଯାଉଛି, ଚୋରା ଔଷଧ ଯାଉଛି, କଣ କଣ ସବୁ ଯାଉଛି। ଧର ଆପଣ କହିବେ ତ ପୋଲିସ ବାଲା ତ ଜାଣିବା କଥା ନୁହେଁ, କେମିତି ଜାଣିଲା? ନା ଇନଷ୍ଟ୍ରକ୍ସନ ଆସିସାରି। ସେମିତି ସଟଲ ଫିଜିକାଲ ପ୍ଲେନରୁ ଇଏ ଆସିଛି କଣ କରିବା ପାଇଁ, ସେଠୁ କଣ କରୁଛି, ସିଏ ତିଆରି କରିଛି sudden intimations for the events of the preparation. କେମିତି ପ୍ରସ୍ତୁତି ହେବ ତାକୁ ସିଏ କାମ କରୁଛି। Thus inner sense is open to the vibrations of the inner worlds. ବାହାର ଜିନିଷଟା ଆସିକିରି ସେଠୁ ଆପଣ ସିନା ଯେମିତି କହିଲି ଯାଇକିରି ଓମ୍ନି ପାଖରେ ଯାଇକିରି ପହଞ୍ଚିଲେ ତ ଯାହା ହବ, ସେଇଭଳିଆ ଇନର ସେନ୍ସେସ୍ ଅନ୍ତର୍ଗତ ଯୋଉ ବୋଧ ଜ୍ଞାନ, ବୋଧି ଜ୍ଞାନ, ଯୋଉ ଇନ୍ଦ୍ରିୟ ଜ୍ଞାନ, ସେ ସେଠୁ ଖୋଲିବ କୋଉଠି କି ନା ଇନର ୱାର୍ଲଡର ଯୋଉ ଭାଇବ୍ରେସନ ହଉଛି ତାକୁ ଖୋଲିବ। ବାହାରେ ତାକୁ ସେଠିକି ଯାଇନି ତ ସେ କେମିତି ଗ୍ରହଣ କରିବ? ଇନର ୱାର୍ଲଡର ଭାଇବ୍ରେସନ ଗୁଡାକ ଇନର ସେନ୍ସ ଗ୍ରହଣ କରିବ। ଆଣ୍ଡ ଆଟ୍ ଟାଇମ୍ସ ବେଳେ ବେଳେ କଣ ହବ, Workings of those subtle planes, ଯୋଉ ସୂକ୍ଷ୍ମ ଅଞ୍ଚଳ ଯୋଉଗୁଡା ଅଛି, ତାର ଯୋଉ କ୍ରିୟାଧାରା, ସେ କଣ କରିବ ନା ତାପରେ ରିଫ୍ଲେକ୍ଟେଡ, ପ୍ରତିଫଳିତ ହବା ଆରମ୍ଭ କରିବ। ତେଣୁ ସେଥିପାଇଁ ବାହାରେ ଯେପର୍ଯ୍ୟନ୍ତ ଥିବେ ସେପର୍ଯ୍ୟନ୍ତ ତାକୁ ଜାଣିପାରିବେନି, ବୁଝିପାରିବେନି, କଳ୍ପନା କରିପାରିବେନି। ଯେତେବେଳେ ଭିତରକୁ ଯିବେ, ଗଭୀରରୁ ଗଭୀର ଯିବାକୁ ଆରମ୍ଭ କରିବେ, ସେତେବେଳେ ଇଏ ଶକ୍ତି, ତାର ପ୍ରତିକ୍ରିୟା, ତାର କାର୍ଯ୍ୟଧାରା, ତାର ଧୀରେ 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 କଣ କରିବେ ନା ଅନୁଭବ କରିବା ଆରମ୍ଭ କରିବେ। ସେଥିପାଇଁ ଯୋଉ ପ୍ରସ୍ତୁତି ଥିବ, ସେ ନର୍ମାଲି ସେ କଣ କରୁଛି ନା ସେ ପ୍ରସ୍ତୁତି, ସେଥିପାଇଁ ଆମକୁ ପ୍ରସ୍ତୁତି କରିବାକୁ ପଡିବ। ନିଜେ ବି କିଛି କରିବା ନାହିଁ, କେବଳ ଟିକେ ଓପନ ହେଇଯିବା ଦରକାର। ତାକୁ ଏଇଠି ରଖି ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରଣାମ।